ଓଡ଼ିଶାରୁ ଆସିଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ଏ ଜାତିର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତ ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ସୁରଭି-୨୦୨୫ ଏ କାର୍ଯ୍ୟକ୍ରମର ଆଜିର ମୁଖ୍ୟ ଅତିଥି, ଖାଲି ଅତିଥି କହିଲେ ହେବ ନାହିଁ, ଏ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ସଂକଳ୍ପ ନେଇଥିବା, କେବଳ ସ୍ୱପ୍ନ ନୁହେଁ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଯେଉଁ ସଂକଳ୍ପ ନେଇଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଖକୁ ଯାଇପାରୁଥିବା ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଖରେ ଭାବର ଆଦାନ ପ୍ରଦାନ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଯେହେତୁ ମୋ ଅଞ୍ଚଳ, ନିଶ୍ଚିତ ଭାବେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନରେ ପହଞ୍ଚିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ବିଭାଗର ଯିଏ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଯଦି ବା ଏ କାର୍ଯ୍ୟକ୍ରମ ତାଙ୍କ ବିଭାଗର, ତଥାପି ଏ ମାଟିରେ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ଏ ବିଭାଗର Commissioner cum Secretary Doctor N Tirumala Nayak ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଏଠି ଏ ବିଭାଗର ଡାଇରେକ୍ଟର ଶ୍ରୀମତୀ ଅନନ୍ୟା ଦାସ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ଏବଂ ମଞ୍ଚ ତଳେ ଥିବା ସମସ୍ତ ଅତିଥିମାନେ, ଯେଉଁମାନେ ଆମ ପିଲାଙ୍କର ଭବିଷ୍ୟତକୁ ନୂଆ କରି ଗଢ଼ି ତୋଳିବା ପାଇଁ ଏକ ସଂକଳ୍ପ କରିଛନ୍ତି, ଏ ମାଟିକି ସର୍ବଶ୍ରେଷ୍ଠ କରିବା ପାଇଁ ଯେଉଁମାନେ ସଂକଳ୍ପ କରିଛନ୍ତି, ଆମ ପିଲାମାନଙ୍କୁ ନେଇ ଓଡ଼ିଶାରୁ ନେଇ ପୃଥିବୀର ସର୍ବଶ୍ରେଷ୍ଠ ଜାଗାରେ ପହଞ୍ଚାଇବାର ଯେଉଁ ପରିକଳ୍ପନା ରହିଛି, ସେ ପରିକଳ୍ପନାକୁ ବାସ୍ତବତାରେ ପରିଣତ କରିବା ପାଇଁ ସଂକଳ୍ପ ନେଇ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତଥା ଅନ୍ୟାନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ପୋଲିସ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଆମ ପିଲାଙ୍କର ଭବିଷ୍ୟତକୁ ଆମେ ଗଢ଼ିବା, ଯାହାଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛେ, ଯେଉଁ କଥାକୁ ସଂକଳ୍ପ କରିଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଗାମୀ 12 ବର୍ଷ ଆମ ପାଇଁ ସଂକଳ୍ପର ବର୍ଷ, ଆମ ପାଇଁ କଠିନ ପରିଶ୍ରମର ବର୍ଷ। ଆଗାମୀ 12 ବର୍ଷ 2036 ମସିହା ମୋ ରାଜ୍ୟ ଏକ ବିକଶିତ ରାଜ୍ୟ ଭାବେ ପରିଗଣିତ ହେବ, ମୋ ରାଜ୍ୟ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ ହେବ। ସେଥିପାଇଁ ଆମମାନେ ସମସ୍ତଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏ ଦେଶର ଭବିଷ୍ୟତ, ଯେଉଁମାନେ ଆଜି ପ୍ରଥମ ଦ୍ୱିତୀୟ ଠାରୁ ଆରମ୍ଭ କରି ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଆଗାମୀ 12 ବର୍ଷରେ ସେମାନେ ଯୁବକତ୍ୱ ଲାଭ କରିଥିବେ। କିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବ, କିଏ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବ। ସେମାନଙ୍କ କାନ୍ଧରେ ଏ ରାଜ୍ୟର ଭବିଷ୍ୟତ ବୁହାଯିବ। ତାଙ୍କ ଆଖିରେ ଆମେ ସୁନେଲି ସ୍ୱପ୍ନ ଦେଖିବୁ ଏ ରାଜ୍ୟକୁ ବିକଶିତ କରିବାର। ଆଜି ଆମେ ଏଠି ପହଞ୍ଚିଲା ବେଳେ ମିଳିତ ଜାତିସଂଘର ସେ ଯେଉଁ ଡେମୋ କରିକି ମିଳିତ ଜାତିସଂଘର କାର୍ଯ୍ୟକ୍ରମକୁ ଦେଖାଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସବୁ ଦେଶର ପ୍ରତିନିଧିମାନଙ୍କର ଏକ ମଣ୍ଡଳୀ ଫଟୋ ଉଠାଇଲେ। କିନ୍ତୁ ସେ ଜାତିସଂଘରେ ବିଭିନ୍ନ କଥା, ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ନିର୍ଯାସ ବାହାରିବାର କଥା ବାହାରିଥିଲା। କିନ୍ତୁ ସମସ୍ତେ ଆମେ ମନେ ରଖିବା ଉଚିତ, ମୋର ପିଲାମାନେ ଯେଉଁମାନେ ଏ ଦେଶର ଭବିଷ୍ୟତ, ମିଳିତ ଜାତିସଂଘରେ ଗୋଟିଏ କଥା ଆଜି ମଧ୍ୟ ଗର୍ବର ସହିତ କହିବି, ଆମର ମାଟିର ଏକ ସର୍ବଶ୍ରେଷ୍ଠ ସନ୍ତାନ, ସର୍ବଶ୍ରେଷ୍ଠ ନାୟକଙ୍କର ଭାଷା ଆଜି ମଧ୍ୟ ଉଜ୍ଜୀବିତ ହୋଇକି ରହିଛି। ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ପ୍ରାଣିକ ଆରତ ଦୁଃଖ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ କେବଳ ଉକ୍ତି ନୁହେଁ, ଏ କେବଳ ବାଣୀ ନୁହେଁ, ଏ ସାରା ମାନବ ସମାଜ ପାଇଁ ଏକ ଶ୍ରେଷ୍ଠ ବାଣୀ, ଯାହାକୁ ଆଜି ଯିଏ ହେଉନା କାହିଁକି, ଆଜି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହେଇପାରନ୍ତି, ରଷିଆର ରାଷ୍ଟ୍ରପତି ଏକ ଶ୍ରେଷ୍ଠ ନେତୃତ୍ୱ ହେଇପାରନ୍ତି, ଫ୍ରାନ୍ସର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏକ ଶ୍ରେଷ୍ଠ ନେତୃତ୍ୱ ହେଇପାରନ୍ତି, କିନ୍ତୁ ମୋ ମାଟିର ସେଇ ମହାନ ପୁରୁଷଙ୍କର ବାଣୀକି ଆଜି କେହି ତାର ବିକଳ୍ପ ବାଣୀ ଭାବେ ତିଆରି କରିପାରି ନାହାନ୍ତି। ଏ ହେଉଛି ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏ ମାଟି ହେଉଛି ଏକ ଶ୍ରେଷ୍ଠ ମାଟି, ଯେଉଁ ମାଟିକି ନେଇକି ଆମେ ଗର୍ବ ଅନୁଭବ କରୁ। ଏ ମାଟି ଉତ୍କଳୀୟ ପରମ୍ପରାରେ କେତେବେଳେ ଉତ୍କଳ ହେଇଛି, କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଉଡ୍ର ହେଇଛି, କେତେବେଳେ ଓଡ଼ିଶା ହେଇଛି। ଏ ମାଟିକି ନେଇ ଆମେ ଗର୍ବ ଅନୁଭବ କରୁ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ, 2025 ହେଲା, 2125 ପାଇଁ ନୂଆ ମିଶନ ମୋଡ଼ରେ ନୂଆ ବିକଳ୍ପ ଭାବରେ ଏ ମାଟିକି ପୁଣି ଥରେ ଶ୍ରେଷ୍ଠତାର ପ୍ରତିପାଦନ କରିବାକୁ ପଡ଼ିବ। ଆଜିଠାରୁ ଅତୀତକୁ ଯଦି ଆମେ ଚାହିଁବା, ଏ ମାଟିର ଅତୀତକୁ ଆପଣମାନେ ଯଦି ଦେଖିବେ, ଠିକ୍ 2200 ବର୍ଷ ପୂର୍ବରୁ ଏ ମାଟି ତାର ସର୍ବଶ୍ରେଷ୍ଠ ଲଢ଼େଇ ଲଢ଼ିଥିଲା। ଏଇଠାରୁ 10 କିଲୋମିଟର ଦୂରରେ ଧଉଳି ପାହାଡ଼ଠାରେ କଳିଙ୍ଗ ଯୁଦ୍ଧ ନାମରେ ଯେଉଁ ମାଟିର ବୀରତ୍ୱକୁ ଆଜି ମଧ୍ୟ ଆମେ ନେଇକି ଗୌରବମୟ ଅନୁଭବ କରୁଛୁ, ସେ ମାଟି ଦିନେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ କରିଥିଲା। ପୁଣି ଠିକ୍ 100 ବର୍ଷ ପରେ ଏ ମାଟିର ସର୍ବଶ୍ରେଷ୍ଠ ସନ୍ତାନ ମହାମେଘବାହନ ଐର ଖାରବେଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟର ବିସ୍ତାର କରି ଏ ମାଟିର ସର୍ବଶ୍ରେଷ୍ଠ ସନ୍ତାନ ଭାବେ ଆମକୁ ଗୌରବାନ୍ୱିତ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏ ମାଟି ପୁଣି ପତନ ହେଇଛି, ଉତ୍ଥାନ କରିଛି ଏବଂ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରେ ଏ ମାଟିର ସାଧବ ପୁଅମାନେ କେବଳ ଏ ରାଜ୍ୟ ନୁହେଁ, ଏ ଦେଶ ନୁହେଁ, ଦେଶ ବାହାରକୁ ଯାଇ ଇଣ୍ଡୋନେସିଆ ହଉ, ବାର୍ଲି ହଉ, ସିଂହଳ ହଉ, ଏ ଦେଶର ସଂସ୍କୃତିକୁ, ଏ ରାଜ୍ୟର ଏ ମାଟିର ସଂସ୍କୃତିକୁ, ଏ ମାଟିର ଭାବାବେଗକୁ କୋଉଠି ନା କୋଉଠି ଦେଶ ବାହାରେ ପ୍ରତିପାଦନ କରିଛନ୍ତି, ଏ ମାଟିର ଶ୍ରେଷ୍ଠତାକୁ ପ୍ରତିପାଦନ କରିଛନ୍ତି। ପୁଣି ଆସିଛି ଅନ୍ୟ ଏକ ଅଧ୍ୟାୟ ଏବଂ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରେ ଯାହାଙ୍କୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ, ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀ ମଧ୍ୟରେ ଏ ମାଟିର କଳା ସଂସ୍କୃତିକି ନେଇ ଆଜି ଯେତେବେଳେ ପୃଥିବୀ ଚକିତ ହେଇଯାଇଛି, ଦେଶର ପ୍ରଧାନମନ୍ତ୍ରୀ ଯୋଉଠି ମନ୍ଦିର ତୋଳୁଛନ୍ତି କୋଉଠି ନା କୋଉଠି ଏ ମାଟିର କାରିଗରମାନଙ୍କୁ ନେଇ ସେଠି ନିୟୋଜିତ କରୁଛନ୍ତି। ସପ୍ତମ ଖ୍ରୀଷ୍ଟାବ୍ଦରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁରୀ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ, ଓଡ଼ିଶାରେ ଥିବା ଶହ ଶହ ଶୈବ ମନ୍ଦିର ଠାରୁ ବିରାଟ ବିରାଟ ମନ୍ଦିରର ନିର୍ମାଣ ସେଇ 500 ବର୍ଷ ଭିତରେ ଗୋଟି ନିର୍ମିତ ହେଇଥିଲା। ସେ ମାଟିକି ନେଇକି ଆମେ ଆଜି ଗୌରବାନ୍ୱିତ ବା ସେ ମାଟିର କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଖ୍ରୀଷ୍ଟ ଚତୁର୍ଥ ବା 14 ଖ୍ରୀଷ୍ଟାବ୍ଦରେ ପୁଣି ଥରେ ମାଟିର ଜଣେ ଶ୍ରେଷ୍ଠ ସନ୍ତାନ କପିଳେନ୍ଦ୍ର ଦେବଙ୍କ ସମୟରେ ପୁଣି ଥରେ ସେ ବିଶ୍ୱ ବିଜୟୀ ହେଇଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏ ମାଟିର ଶ୍ରେଷ୍ଠତାକୁ ପ୍ରତିପାଦନ କରୁଥିଲେ। ମୁଁ ଏ କଥା କାହିଁକି ଏ ମଞ୍ଚ ଉପରେ କହୁଛି? ଏ ଆମ ପିଲାମାନେ ଆମ ଅତୀତ, ଆମ ବର୍ତ୍ତମାନରେ ଆମେ ଅଛୁ, ଭବିଷ୍ୟତ କ'ଣ ହେବ ଏ ମାଟିର, ଆମେ ରୋଡ ମ୍ୟାପ୍ ତିଆରି କଲାବେଳେ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି, ଏ ରାଜ୍ୟର ଶିକ୍ଷାମନ୍ତ୍ରୀ ବସିଛନ୍ତି, ଏ ରାଜ୍ୟକୁ କେଉଁ ଭଳି ଢଙ୍ଗରେ ଆଗାମୀ 100 ବର୍ଷ ନୁହେଁ, ଆଗାମୀ 500 ବର୍ଷ ଧରି ଏ ରାଜ୍ୟର ଶ୍ରେଷ୍ଠତାକୁ ଗୋଟିଏ ଜାଗାରେ ପହଞ୍ଚେଇବା। କାଳର କରାଳ ଗତିରେ କେତେବେଳେ ମୋଗଲମାନଙ୍କ ଦ୍ୱାରା, କେତେବେଳେ ଇଂରେଜମାନଙ୍କ ଦ୍ୱାରା, କେତେବେଳେ କଳା ପାହାଡ଼ ଦ୍ୱାରା, କେତେବେଳେ ନଙ୍କ ଦୁର୍ଭିକ୍ଷରେ ମାଟିକି ଅର୍ଦ୍ଧପତିତ ହେବାକୁ ପଡ଼ିଛି। ପୁଣି ଥରେ ଏବେ ମାଟିକି ଶ୍ରେଷ୍ଠ ଜାଗାରେ ପହଞ୍ଚେଇବା ପାଇଁ ଆଜି ସଂକଳ୍ପ ନେବାକୁ ପଡ଼ିବ। ଏ ସୁରଭି ଏକ ଅନୁଷ୍ଠାନ ବା ଏକ ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ହେଇଥାଇପାରେ, କିନ୍ତୁ ଛାତ୍ରଛାତ୍ରୀମାନେ ଏ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏ ହେଉଛି ଆମ ପାଇଁ ସଂକଳ୍ପ, ଏ ହେଉଛି ଆମ ପାଇଁ ବ୍ରତ। ଆଗାମୀ 50 ବର୍ଷ, ଆଗାମୀ 100 ବର୍ଷ, ଆଗାମୀ 500 ବର୍ଷ ପାଇଁ ଏଇଠାରୁ ରୋଡ ମ୍ୟାପ୍ ସ୍ଥିର କରାଯିବ। ଯେଉଁମାନେ ଏ ଦେଶର ଭବିଷ୍ୟତ, ଯେଉଁମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରିବୁ, ଯାହାଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛୁ ବିକଶିତ ଓଡ଼ିଶାର, ବିକଶିତ ଭାରତ ବର୍ଷର, ଦେଶର ପ୍ରଧାନମନ୍ତ୍ରୀ 75 ବର୍ଷ ବୟସରେ 2047 କି ମୋ ରାଷ୍ଟ୍ର, ମୋ ଦେଶ, ମୋ ଭାରତ ବର୍ଷ ପୁଣି ଥରେ ବିଶ୍ୱର ଗୁରୁ ହେବ, ଏ ଯଦି ସଂକଳ୍ପ ରଖୁଛନ୍ତି, ଏ ଯଦି ସ୍ୱପ୍ନ ଦେଖୁଛନ୍ତି, ଆମ ପିଲାଙ୍କ କାନ୍ଧରେ କାହିଁକି ଓଡ଼ିଶାର ଭବିଷ୍ୟତ, ଭାରତ ବର୍ଷର ଭବିଷ୍ୟତ ବୁହାନ ହେବ, ତାହା ଆଜି ଆମମାନଙ୍କ ପାଖରେ ପ୍ରଶ୍ନ। ଆଜି ନିଶ୍ଚିତ ଭାବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଉଦ୍ବୋଧନ ରଖିବେ। ଏ ଉଦ୍ବୋଧନକୁ କେବଳ ଏଇଠି ରଖିବା ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗ୍ରାମ ଭିତରେ, ପଞ୍ଚାୟତ ଭିତରେ, ନିର୍ବାଚନ ମଣ୍ଡଳୀ ଭିତରେ, ଘରେ ଘରେ ଯାଇ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ସୁନେଲି ଭବିଷ୍ୟତ ତିଆରି କରିବା ପାଇଁ, ଏ ରାଜ୍ୟକୁ ଏକ ବିକଶିତ ରାଜ୍ୟରେ ପରିଗଣିତ କରିବା ପାଇଁ ଆଜି ଆମେ ସମସ୍ତେ ମିଳିତ ଭାବରେ ସଂକଳ୍ପ ନେଇକି ଯିବା, ଶପଥ ନେଇକି ଯିବା। ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଜିନିଷ ହେଉଛି ଏଇଟା, ଏଇ କଥା। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ମାଟିରେ ଆପଣମାନେ ଆସିଥିବାରୁ। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ।
ରାଜଧାନୀର ମାନ୍ୟବର ବିଧାୟକ ରାଜଧାନୀର ଏ ମାଟିର ଐତିହ୍ୟ ପରମ୍ପରାର ବାର୍ତ୍ତା ଦେଇ ଆମ ଉତ୍ତର ପିଢ଼ିକୁ ତାଙ୍କ ଉତ୍ତର ଦାୟିତ୍ୱ ମନେ ପକାଇ ଦେଇଛନ୍ତି। ତାହା ପ୍ରମାଣିତ କରୁଛି କି ରାଜ୍ୟ ସରକାର ଐତିହ୍ୟ ସହିତ ଭବିଷ୍ୟତକୁ ଯୋଡ଼ିବା ପାଇଁ ସଂକଳ୍ପବଦ୍ଧ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ରାଜ୍ୟରେ କେବଳ ପ୍ରାଥମିକ ବିଦ୍ୟାଳୟ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ନାମିତ ହେଇନି। ରାଜ୍ୟରେ ପୁଣି ଥରେ ପଞ୍ଚସଖାଙ୍କର ବକୁଳ ବନ ବିଦ୍ୟାଳୟର ଆଦର୍ଶ ଫେରିଛି। ପୁଣି ଥରେ ବିଦ୍ୟାଳୟଗୁଡ଼ିକ ମଣିଷ ତିଆରି କରିବାର କାରଖାନା ହେଇଛି। ତୃଣମୂଳ ସ୍ତରରେ ଗୁଣାତ୍ମକ ଶିକ୍ଷା ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ସ୍ୱପ୍ନକୁ ପ୍ରତ୍ୟେକ ଦିନ ନିଜ ପରିଶ୍ରମ ପ୍ରତିବଦ୍ଧତା ସହିତ ଯେ ସଫଳ କରୁଛନ୍ତି, ଆମ ପରିବାରର ମୁଖ୍ୟ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲୋ ଭାରତ ମାତା କି। ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦ୍ଘାଟନୀ ଉତ୍ସବରେ ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି ଏବଂ ଶୋଭାବର୍ଦ୍ଧନ କରୁଛନ୍ତି ଓଡ଼ିଶା ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଯିଏ ଶିକ୍ଷାର ବିକାଶ ପାଇଁ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ କେମିତି ଠିଆ ହେବ, ସେଇଥିପାଇଁ ତାଙ୍କର ଯେଉଁ ଅହରହ ପ୍ରଚେଷ୍ଟା ରହିଛି, ନିଶ୍ଚୟ ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେବି। ଆଜିର ଆମର ଏଇ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଶ୍ରୀମତୀ ଅନନ୍ୟା ଦାସ ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି ଆମର director higher secondary education Shrimati Niyati Patnaik ମହାଶୟା, director secondary education Shri Birendra Karkara ମହାଶୟ ଏବଂ ଏଠି ମଞ୍ଚ ସାମ୍ନାରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ନେତୃତ୍ୱ ଶ୍ରୀ ଜଗନ୍ନାଥ ପ୍ରଧାନ ମହାଶୟ ଏବଂ ପ୍ରିୟଦର୍ଶିନୀ ମିଶ୍ର ମହାଶୟ। ଉପସ୍ଥିତ ଥିବା ଆମ ବିଭାଗର ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ 30 ଗୋଟି ଜିଲ୍ଲାରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ନିଶ୍ଚୟ ଆଜି ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଆର ଉଦ୍ଘାଟିତ ହେଇଛି। ନିଶ୍ଚୟ ଆମର ଇଏ ଯେଉଁ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଏ ବର୍ଷ ବି ବଡ଼ ବଡ଼ ସୁନ୍ଦର ଭାବରେ ଆୟୋଜନ ହେଇଛି। ପ୍ରଥମେ ଆମର 2002-3 ମସିହାରେ ଆମର ଶିଶୁ ପ୍ରତିଭା ନାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 2017-18 ମସିହାରୁ। ପୁଣି ଏ କାର୍ଯ୍ୟକ୍ରମ ଆଜି ସମଗ୍ର ଶିକ୍ଷା ମାଧ୍ୟମରେ ଆଜି ପାଳିତ ହେଇ ଆସୁଛି, ଏ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଆର ମୁଖ୍ୟ ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଶିଶୁମାନଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେ ଲୁକାୟିତ ପ୍ରତିଭାର ବିକାଶ କେମିତି ହେଇପାରିବ, ଏହି ସୁରଭି ମାଧ୍ୟମରେ ସେମାନଙ୍କର ପ୍ରତିଭାକୁ ସେମାନେ ଦେଖେଇ କେମିତି ପାଇପାରିବେ, ତା ପାଇଁ ସରକାରର ଏ ଯୋଜନା। ଆଜି ଏ ମାଧ୍ୟମରେ ନିଶ୍ଚୟ ଅନେକ ଯେଉଁମାନେ ବିଦ୍ୟାଳୟ ସ୍ତରରେ, ପୁଣି ଯେଉଁମାନେ ବିଦ୍ୟାଳୟ ସ୍ତରରେ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ କ୍ଲଷ୍ଟର ଲେଭେଲରେ ପାର୍ଟିସିପେଟ୍ କଲେ ଏବଂ କ୍ଲଷ୍ଟର ଲେଭେଲରେ ଯେଉଁମାନେ ଭଲ କଲେ ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କଲେ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପରେ ପରେ ସେମାନେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ ଭଲ କରିକି ଦେଖେଇଛନ୍ତି, ଆଜି ସେମାନଙ୍କୁ ରାଜ୍ୟସ୍ତରୀୟ ଏ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କୁ ସୁଯୋଗ ମିଳିଛି। ଏଇଭଳି ଭାବରେ ନିଶ୍ଚୟ ଯେଉଁମାନେ ଆଜି ଭଲ କରି କିଛି ଦେଖେଇ ପାରିଛନ୍ତି, ସେମାନେ ଆଜି ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ସେମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା ସେ ପ୍ରତିଭାକୁ ନିଶ୍ଚୟ ସେମାନଙ୍କର ପ୍ରତିଭାକୁ ଏଠି ଦେଖେଇ ପାରିବେ, ଅନେକ ବିଷୟ ବୁଝିପାରିବେ, ଜାଣିପାରିବେ। ସେଭଳି ବ୍ୟବସ୍ଥା ଆଜି ସୁରଭି କାର୍ଯ୍ୟକ୍ରମରେ ଆଜି ହେଇପାରିଛି। ନିଶ୍ଚୟ ଶିଶୁ ହେଉଛନ୍ତି ରାଷ୍ଟ୍ର ସମ୍ପଦ, ଏ ଜାତିର ଭବିଷ୍ୟତ ଏବଂ ସେମାନଙ୍କର ସାମଗ୍ରିକ ବିକାଶରେ ହିଁ ଦେଶର ପ୍ରଗତି, ଦେଶର ସମୃଦ୍ଧି ନିର୍ଭର କରେ। ତେଣୁ ସେହି ଶିଶୁମାନଙ୍କୁ ଗଢ଼ି ତୋଳିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଜି ନିଶ୍ଚୟ ଯେଉଁମାନେ ଆସିଛନ୍ତି ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ହେଇଛି ଏବଂ ପ୍ରତିଯୋଗିତାରେ ସେମାନେ ସଫଳ ହେଇଛନ୍ତି ଏବଂ ଏଠାକୁ ସେମାନେ ଆସିଛନ୍ତି। ଆଜି ବି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବି ସେମାନଙ୍କ ଭିତରେ ଥିବା ସେମାନଙ୍କର ପ୍ରତିଭାକୁ ସେମାନେ ଦେଖେଇବେ ଏବଂ ନିଶ୍ଚୟ ସେମାନେ ଆଗାମୀ ଦିନରେ ତାଙ୍କ ଭିତରେ ଯେଉଁ କିଛି କରିବାର ଯେଉଁ ଶକ୍ତି ଅଛି, ନିଶ୍ଚୟ ସେମାନେ ଉତ୍ସାହିତ ହେବେ, ଆଗକୁ ବଢ଼ିବା ପାଇଁ ସେମାନେ ପ୍ରୟାସ କରିବେ। ଆଜି ସେମାନଙ୍କର ବିକାଶରେ ହିଁ ସବୁ ସମ୍ଭବ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଶ୍ରେଷ୍ଠ ପ୍ରତିପାଦନ କରିବା। ଇଏ ଶିଶୁମାନଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଏ ଆହ୍ୱାନ ମାଧ୍ୟମରେ ଯେତେବେଳେ ଆମର ଛାତ୍ରଛାତ୍ରୀମାନେ କିଛି କରିବା ପାଇଁ ଲକ୍ଷ୍ୟ ନେଇକିନା ଯେତେବେଳେ କରିବେ, ନିଶ୍ଚୟ ତାଙ୍କର ବିକାଶ ହେବ। ତାଙ୍କର ବିକାଶରେ ରାଜ୍ୟର ବିକାଶ, ଦେଶର ବିକାଶରେ ସେମାନେ ସହାୟକ ହେଇପାରିବେ। ସେଇଥିପାଇଁ ଆଜି ଏ ସୁରଭି କାର୍ଯ୍ୟକ୍ରମ। ଆଜି ଶିକ୍ଷା କ୍ଷେତ୍ରରେ କମ୍ ଦିନ ଭିତରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆହେଇଛି। ଆଜି ଦେଖିବେ ଯେ ଓଡ଼ିଶା ରାଜ୍ୟରେ ଆଜି ଆମ ପାଖରେ ପିଏମ୍ ଶ୍ରୀ ସ୍କୁଲ ବି ନଥିଲା। ଯେତେବେଳେ ନୂଆ ସରକାର ହେଲା, ଭାରତ ସରକାର ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଭାରତ ସରକାର ସହିତ ଏମ୍ଓୟୁ ସ୍ୱାକ୍ଷର ହେଇ ଆଜି ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ଆଜି ଓଡ଼ିଶା ରାଜ୍ୟରେ 762 ଗୋଟି ଆଜି ଆମେ ପିଏମ୍ ଶ୍ରୀ ସ୍କୁଲ କରିପାରିଛେ, ଯାହାଫଳରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ହେଇପାରିବ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ନୂତନ ସରକାର ଆସିବା ପରେ ଆକୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେବ ତା ପାଇଁ ପ୍ରୟାସ କରାଗଲା। ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଜି ଆମେ ଓଡ଼ିଶା ରାଜ୍ୟର 45,000 ସ୍କୁଲରେ ଆଜି ଆମେ ଶିଶୁ ବାଟିକା ଖୋଲିବାରେ ଆମେ ସକ୍ଷମ ହେଇପାରିଛେ।
ଆଜି 45,000 ସ୍କୁଲରେ ଶିଶୁ ବାଟିକା ସହିତ ପ୍ରାଥମିକ ସ୍କୁଲ ଖୋଲିବା ସହିତ ଆଜି ସେଠି ବି ଶିଶୁମାନଙ୍କର ଯତ୍ନ ନେବା ପାଇଁ ଆଗାମୀ ଦିନରେ 45,000 ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ ବି ଏ ସରକାରରେ ନିଷ୍ପତ୍ତି ହେଇସାରିছে। ଏବଂ ଆମର ଯେଉଁମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ ବି ନିପୁଣ ଓଡ଼ିଶା ନିପୁଣ ଭାରତ ମାଧ୍ୟମରେ ସେମାନଙ୍କୁ ବି ଇଏ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ସେମାନଙ୍କୁ ବି ସୁଯୋଗ ଦିଆଯାଇଛି ଚଳିତ ବର୍ଷ। ଆ ପାଇଁ ବି ଆଜି ବ୍ୟବସ୍ଥା ହେଇଛି। କେବଳ ସେତିକି ନୁହଁ, ଆଜି ଯେଉଁମାନେ ରାଷ୍ଟ୍ର ନିର୍ମାତା, ଆଜି ଯେଉଁ ପିଲାମାନଙ୍କୁ ଗଢ଼ି ଯିଏ ତୋଳିବେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଆଜି ଆମ ସରକାର ଶିକ୍ଷକର ଅଭାବକୁ ପରିଲକ୍ଷିତ କଲେ ଏବଂ ଶିକ୍ଷକର ଅଭାବରେ ଶିକ୍ଷା ଅଧୁରା, ସେଇଥିପାଇଁ ସରକାରରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବାର ବି ବ୍ୟବସ୍ଥା ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଗାମୀ 3 ବର୍ଷ ଭିତରେ ଯେଉଁ ଶିକ୍ଷକର ଅଭାବ ରହିଛି ସେଇ ଶିକ୍ଷକ ପଦବୀ ପୂରଣ କରିବା ପାଇଁ 3 ବର୍ଷ ଭିତରେ 44,433 ଶିକ୍ଷକ, ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଏବଂ ନିଶ୍ଚୟ ଆକୁ ବି ଆଗାମୀ ଦିନରେ କେମିତି ଫୁଲଫିଲ୍ କରାହେବ ତା ପାଇଁ ବି ଆଜି ପ୍ରଚେଷ୍ଟା ଚାଲିଛି। ଆଜି ବିଶେଷ କରି ଯେଉଁ ଶିଶୁମାନଙ୍କର, ଆମର ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଶିଶୁମାନଙ୍କର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ଯଦି ଶିଶୁର ସବୁ ପ୍ରକାର ବିକାଶ ନହେଲେ ତାକୁ ଶିକ୍ଷା ବୋଲି ବି ଧରାଯିବ ନାହିଁ। ସେଇଥିପାଇଁ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ସେଇଥିପାଇଁ ଆଜି ଆମ ସରକାରରେ ବିଶେଷ କରି ଯେ ମଧ୍ୟାହ୍ନ ଭୋଜନରେ ବି ଯେଉଁ ଅତିରିକ୍ତ ଅଣ୍ଡା ହେଉ ଏବଂ ପୁଷ୍ଟିସାର ଲୌହଯୁକ୍ତ 3ଟି ଲଡୁ ଏବଂ 3 ଗୋଟି ଅଣ୍ଡା ଦେବାର ବି ଆଜି ଆମ ସରକାରରେ ବ୍ୟବସ୍ଥା ହେଇପାରିଛି। ତା ପାଇଁ 372 କୋଟି 80 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାର ବହନ କରୁଛନ୍ତି। ସେଥିରେ 53,25,000 ପିଲା ଆଜି ଉପକୃତ ହେଉଛନ୍ତି। ଯେମିତି ପିଲାମାନେ ସବୁ କ୍ଷେତ୍ରରେ କେମିତି ତାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେଇପାରିବ, ସେଥିପାଇଁ ବି ଆମ ସରକାର ଆଜି ପ୍ରଚେଷ୍ଟା କରିଛି, ଆଜି ତା ପାଇଁ ବ୍ୟବସ୍ଥା ହେଇଛି। ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଆମେ ଯେତେବେଳେ କହିଲୁ, ବିଶେଷ କରି ଗୋଟିଏ ପରିସର ଭିତରେ ଯେଉଁକି ପ୍ରଥମରୁ ଦଶମ ହେଉ କି ଷଷ୍ଠରୁ ଦଶମ ସ୍କୁଲ ଯେଉଁ ଅଛି, କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ PM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିଲା। 9th 10thର ପିଲାମାନେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପାଇପାରୁନଥିଲେ। ଗୋଟିଏ ସ୍କୁଲ ଭିତରେ ଦୁଇ ପ୍ରକାର ବ୍ୟବସ୍ଥା, ଇଏ ଅସମାନତା ଯେଉଁ ଥିଲା ତାକୁ ବି ଦୂର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କହିଲେ କି ଆମେ CM ପୋଷଣ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ ବି 9th 10th ପିଲାକୁ ବି ମଧ୍ୟାହ୍ନ ଭୋଜନ ଦେବା ଏବଂ ଓଡ଼ିଶା ରାଜ୍ୟର 10,80,000 ଛାତ୍ରଛାତ୍ରୀ ଆଜି ଏ CM ପୋଷଣ ଯୋଜନା ମାଧ୍ୟମରେ ମଧ୍ୟାହ୍ନ ଭୋଜନ ପାଇବାର ବି ଆଜି ବ୍ୟବସ୍ଥା ହେଇପାରିଲା। ଏ ସବୁ କିଛି କମ୍ ଦିନ ଭିତରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଯେମିତି ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥା, ଗ୍ରାମାଞ୍ଚଳର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଯାହା ଫଳରେ ଆଜି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟରେ 2200 ସ୍କୁଲକୁ ଆଜି ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ତା ପାଇଁ 12,000 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇପାରିଛି। ତେଣୁ ବନ୍ଧୁଗଣ, ଶିକ୍ଷା କ୍ଷେତ୍ରରେ କେମିତି ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ସେଇଥିପାଇଁ ସରକାର ଯେଉଁ ନୂଆ ନୂଆ ପଦକ୍ଷେପ ନିଆହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଜି ଆମେ ସେମିତି ଠିକ୍ ସେଇଭଳି ଭାବରେ ଓଡ଼ିଶା ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଅଧାରୁ ପାଠ ପଢ଼ି ସେମାନେ ଛାଡ଼ି ଦେଉଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ, ତା ପାଇଁ ବି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛେ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ ସଫଳତାର ସହିତ ହେଇପାରିଛି। କେନ୍ଦ୍ର ଏହାକୁ ପ୍ରଶଂସା କଲା ଏବଂ ଯେଉଁ ପିଲାମାନେ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ନ ପଢ଼ି ସ୍କୁଲକୁ ନ ଯାଇ ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ପୁନର୍ବାର ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲକୁ ଫେରେଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, କେହି ବି ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ସମସ୍ତେ କେମିତି ସ୍କୁଲକୁ ଯିବେ, ସମସ୍ତେ କେମିତି ଶିକ୍ଷା ଅର୍ଜନ କରିବେ। ବିନା ଶିକ୍ଷାରେ ଆମେ ଆମର ଯେଉଁ ସ୍ୱପ୍ନ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2036ରେ ଯେଉଁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ, ସେତେବେଳେ ଓଡ଼ିଶା ରାଜ୍ୟ ଏକ ବିକଶିତ ରାଜ୍ୟ ହେବ। ଏ ବିକଶିତ ରାଜ୍ୟ ଗଠନ କରିବାକୁ ହେଲେ ଶିକ୍ଷା ବିନା ଇଏ ସମ୍ଭବ ହେଇନପାରେ। ଏ କଥାକୁ ବି ମର୍ମେ ମର୍ମେ ଅନୁଭବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ନୂଆ ନୂଆ ପଦକ୍ଷେପ ଇଏ ସରକାରରେ କମ୍ ଦିନ ଭିତରେ ନିଆ ହେଇଛି ଏବଂ ତାଙ୍କର ପ୍ରୟାସ ରହୁଛି କି ଆଗାମୀ ଦିନମାନଙ୍କରେ ଯେଉଁମାନେ ରାଷ୍ଟ୍ର ନିର୍ମାତାର କଥା ବି କହୁଛୁ, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହୁଛି ପିଲାମାନଙ୍କୁ ଗଢ଼ି ତୋଳିବା, ଆମର ଭବିଷ୍ୟତ ମାନଙ୍କୁ ଯେଉଁମାନଙ୍କୁ ଭଲ ମଣିଷଟିଏ କରିବା, ସେମାନଙ୍କର କଥା ବି ଚିନ୍ତା କରାଗଲା। ଗତ ଦିନମାନଙ୍କରେ ଯେଉଁ ଶିକ୍ଷକ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଠିକା ଶିକ୍ଷକର ନିଯୁକ୍ତି ବ୍ୟବସ୍ଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଉ ରଖିବା ନାହିଁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବା। ଏ କଥାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ହେବ ସେଥିରେ ବି ରେଗୁଲାର ଶିକ୍ଷକ ନିଯୁକ୍ତି ହେବ, ଯେମିତିକି ପାଠପଢ଼ାରେ କୌଣସି ପ୍ରକାର କମ୍ପ୍ରମାଇଜ କରା ନଯାଇପାରେ, ତାକୁ ଧ୍ୟାନ ଦେଇ ଆଜି ମୁଖ୍ୟମନ୍ତ୍ରୀ ଏସବୁ ବି କରିଛନ୍ତି। ବନ୍ଧୁଗଣ, ସମୟ କମ୍, ତେଣୁ ମୁଁ ନିଶ୍ଚୟ ଆଜିର ଏଇ ସୁରଭି କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଆମ ରାଷ୍ଟ୍ର ସମ୍ପଦ କଥା କହୁଛୁ, ଯିଏମାନେ ଏ ଜାତିର ଭବିଷ୍ୟତ କଥା ଯାହାଙ୍କୁ ଆମେ କହୁଛୁ, ସେମାନଙ୍କର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ରହିବା ଆବଶ୍ୟକତା ଅଛି। ଯଦି ଆମେ କୌଣସି ପ୍ରକାର ସେମାନଙ୍କ ପ୍ରତି ଯଦି ଅବହେଳା କରୁଛେ, ସେତେବେଳେ ଆମେ ପ୍ରକୃତରେ କ୍ଷମଣୀୟ ନୁହଁ ଯେ ଏ ଦେଶର ବିକାଶରେ ନୁହଁ, ଆମେ ଦେଶର ବିନାଶ ପାଇଁ କାମ କରୁଛୁ, ଏଭଳି ମନେ କରିବାକୁ ପଡ଼ିବ। ତେଣୁ ଦେଶ ରାଷ୍ଟ୍ର ହିତ ପାଇଁ ଆମେ ଆମର ଯେଉଁମାନେ ଆମର କୋମଳମତି ଶିଶୁମାନେ ଅଛନ୍ତି, ତାଙ୍କୁ ଠିକ୍ ସମୟରେ ଆମେ ଠିକ୍ ଭାବରେ କେମିତି ଗଢ଼ି ତୋଳିବା, ଏ ସମସ୍ତଙ୍କୁ ଆମ ଭିତରେ ମନୋଭାବ ରଖିବା, କେହି ପର ନୁହନ୍ତି। ଏ ଯେଉଁ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନେ ଆମ ଦେଶର ସମ୍ପଦ ଏବଂ ସେମାନେ ଆମର ଭବିଷ୍ୟତ। ସେମାନଙ୍କୁ ଆମେ ଠିକ୍ ଭାବରେ ଗଢ଼ି ତୋଳିବା କାମ ଆଜି ନିଶ୍ଚୟ ଆମେ ଏଠି ସଂକଳ୍ପ ନେଇକି ଯିବା ଏବଂ ଆମ ସ୍ତରରେ ଆମେ ଠିକ୍ ଭାବରେ ଆମେ କର୍ତ୍ତବ୍ୟକୁ ପାଳନ କରିବା। ନିଶ୍ଚୟ ଆଗାମୀ ଦିନରେ ଆମର ଯେଉଁ ସ୍ୱପ୍ନ ଅଛି, ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ, ସେ ସ୍ୱପ୍ନ ନିଶ୍ଚୟ ଆଗାମୀ ଦିନରେ ସମସ୍ତଙ୍କ ପ୍ରୟାସରେ ସାକାର ହେବ, ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆପଣଙ୍କର ସଶକ୍ତ ଶବ୍ଦ ଆମର ଏଇ କୁନି ପିଲାମାନଙ୍କୁ 2036ର ବିକଶିତ ଓଡ଼ିଶାରେ ନିଜର ଯୋଗଦାନ ଦେବା ପାଇଁ ଏବେଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ କରିବା ପାଇଁ ପ୍ରେରିତ କରିବ। ବନ୍ଧୁଗଣ, ଶାସ୍ତ୍ର କୁହେ ବିଦ୍ୟା ଧନଂ ସର୍ବଧନଂ ପ୍ରଧାନମ। ତେଣୁ ସମସ୍ତଙ୍କର ବିଦ୍ୟା ଉପରେ, ଶିକ୍ଷା ଉପରେ ସମାନ ଅଧିକାର। ଯେଉଁ ଶିଶୁମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ତାଙ୍କ ପାଖରେ ସ୍ୱତନ୍ତ୍ର ସହାୟତା ପହଞ୍ଚାଇ ଦିଆଯିବ। ଏଥି ନିମନ୍ତେ 2025-26 ବର୍ଷ ପାଇଁ ରାଜ୍ୟ ସରକାର 305.50 ଲକ୍ଷର ପାଣ୍ଠି ଅନୁମୋଦିତ କରିଛନ୍ତି। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା 6110। ଜିଲ୍ଲା ସ୍ତରରେ ଆକଳନ ଶିବିର ଶେଷ ହେଇଛି ଏବଂ ଏଇ ବିଶେଷ ସହାୟତା ଦେବାର ପରମ୍ପରା ଆଜିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ପ୍ରାରମ୍ଭ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମସ୍ତ ଅତିଥିମାନେ ମଞ୍ଚକୁ ସାମ୍ନାକୁ ଆସିବେ ଏବଂ କିଛି ଲାଭାର୍ଥୀଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସି ନିଜର ଏହି ବିଶେଷ ସହାୟତା ଗ୍ରହଣ କରିବେ। ସୋହନ ନାୟକ, ଖୋର୍ଦ୍ଧା ଜିଲ୍ଲାର, ଯାହାଙ୍କୁ ଆମେ ହ୍ୱିଲ୍ ଚେୟାର ପ୍ରଦାନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ପ୍ରଦାନ କରିବେ। ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଥିବା ଏହି ଛାତ୍ର ସୋହନ ନାୟକ, ଯିଏକି ଖୋର୍ଦ୍ଧାର, ତାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ହ୍ୱିଲ୍ ଚେୟାରରେ ବସି ସୋହନ ଆସିଛି ଆଉ ତାର ଖୁସି ଦେଖି ଜଣାପଡ଼ୁଛି ଏହି ସ୍ୱତନ୍ତ୍ର ସହାୟତା ଆଗାମୀ ଦିନମାନଙ୍କରେ ତାକୁ ଆହୁରି ଅଧିକ ପାଠ ପଢ଼ିବା ପାଇଁ ପ୍ରେରିତ କରିବ। ସ୍ୱାଗତିକା ଦାସ, କଟକ ଜିଲ୍ଲାର ଛାତ୍ରୀ, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ଦିଆଯାଇଛି। ତାଳିଟା ଆଜ୍ଞା କେତେବେଳେ ହେବ? ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ବି ପାଠ ପଢ଼ିବେ, ପାଠୁଆ ହେବେ, ବଡ଼ ମଣିଷ ହେବେ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏବଂ ଆଗାମୀ ଦିନମାନଙ୍କରେ ବିଦ୍ୟାଳୟରେ ମଧ୍ୟ ଜିଲ୍ଲା ସ୍ତରରେ ଏହି ସମସ୍ତ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ଆଜି ଏହାର ଶୁଭାରମ୍ଭ କରାଯାଉଛି। ଆଦ୍ୟାଶ୍ରୀ ବେହେରା, ଖୋର୍ଦ୍ଧାର, ତାଙ୍କୁ TLM kit ଦିଆଯିବ। ଆବଶ୍ୟକତା ଯାହା ବି ହେଉ, ପ୍ରତ୍ୟେକ ଛାତ୍ରଛାତ୍ରୀ ପାଠ ପଢ଼ିବେ, ରାଜ୍ୟର ବିକାଶରେ ଯୋଗଦାନ କରିବେ। ରାଜ୍ୟ ସରକାରଙ୍କ ଏହି ପ୍ରଚେଷ୍ଟା ପାଇଁ ଗୋଟେ ବଡ଼ ଜୋର କରତାଳି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗ ଏବଂ ସଫଳ ଭାବରେ ଏହାକୁ କାର୍ଯ୍ୟକାରୀ କରିଥିବା ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ। ଆଦ୍ୟାଶ୍ରୀ ବେହେରା, ଖୋର୍ଦ୍ଧା, ଯାହାଙ୍କୁ ଆମେ TLM kit ଦେବୁ। ଶ୍ରୁତି ବାଧିତ, ଦୃଷ୍ଟି ବାଧିତ, ଅନ୍ୟ କୌଣସି ବିଶେଷ ଆବଶ୍ୟକତା ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ, ଯେଉଁଥିପାଇଁ ଜିଲ୍ଲା ସ୍ତରରେ ଆକଳନ ଶିବିର ଶେଷ ହୋଇଛି। ମଞ୍ଚ ଉପରେ ବର୍ତ୍ତମାନ ଆଦ୍ୟାଶ୍ରୀ ବେହେରା, ଖୋର୍ଦ୍ଧାର, ଯିଏକି TLM kit ଗ୍ରହଣ କରିବେ। କେହି ପଛରେ ରହିବେ ନାହିଁ, ସମସ୍ତଙ୍କ ପାଖରେ ସମାନ ଭାବରେ ଶିକ୍ଷାର ସୁଯୋଗ ପହଞ୍ଚିବ। ରାଜ୍ୟ ସରକାରଙ୍କର ଏହି ଦୂରଦୃଷ୍ଟି ନିଶ୍ଚିତ ଭାବରେ ଶିକ୍ଷାକୁ ଗୁଣାତ୍ମକ କରିବ, ଏଥିରେ ସନ୍ଦେହର ବିକାଶ ନାହିଁ। ଲାଭାର୍ଥୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ସମସ୍ତ ଅତିଥିଗଣ ଏକ ବିଶେଷ ଫଟୋଚିତ୍ରରେ। ଆଦ୍ୟାଶ୍ରୀ ବେହେରା, ଖୋର୍ଦ୍ଧାର TLM kit ପାଇବେ। ରାଜଶ୍ରୀ, ଖୋର୍ଦ୍ଧାର ହିୟରିଂ ଏଡ୍ ପାଇବେ। ମଞ୍ଚ ଉପରେ ଆଦ୍ୟାଶ୍ରୀ ବେହେରା। ଏ ନମସ୍କାରରେ ଅଜସ୍ର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କୃତଜ୍ଞତା ରାଜ୍ୟ ସରକାରଙ୍କ ପାଇଁ। ଏ ବିଶେଷ ସହାୟତା ଏଇ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ସ୍ରୋତ ସହିତ ଯୋଡ଼ିବ। ସେଇ ହିସାବରେ ତାଳିଟା ହେଉନି ଆଜ୍ଞା, ଆଉ ଟିକେ ବିଶେଷ କରତାଳିର ଆବଶ୍ୟକତା ଅଛି, କାହିଁକି ନା ଏ ପ୍ରୟାସ ମଧ୍ୟ ସେତିକି ହିଁ ବିଶେଷ। ରାଜଶ୍ରୀ ପଣ୍ଡା, ଖୋର୍ଦ୍ଧା ଜିଲ୍ଲାର, ତାଙ୍କୁ ଆମେ ହିୟରିଂ ଏଡ୍ ପ୍ରଦାନ କରିବୁ। ସମସ୍ତଙ୍କୁ ସାଙ୍ଗରେ ନେଇ ବିକାଶ ରାସ୍ତାରେ ଆଗେଇବା ସରକାରଙ୍କର ମୂଳ ମନ୍ତ୍ର, ଯାହାକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବକା ସାଥ ସବକା ବିକାଶ ମାଧ୍ୟମରେ ରାଷ୍ଟ୍ରରେ ସମସ୍ତଙ୍କୁ ଏକା ସାଥିରେ ଆଗକୁ ବଢ଼ିବା ପାଇଁ ସମ୍ବୋଧିତ କରିଛନ୍ତି, ପ୍ରେରିତ କରିଛନ୍ତି। ସେ ଧାରାରେ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଆବଶ୍ୟକତା, ରାଜଶ୍ରୀ ପଣ୍ଡାଙ୍କୁ ହିୟରିଂ ଏଡ୍, ଅନୁରାଗ ବେହେରାଙ୍କୁ TLM kit ଏବଂ ହ୍ୱିଲ୍ ଚେୟାର ଏବଂ ଶ୍ରିୟା ଜେନାଙ୍କୁ ହିୟରିଂ ଏଡ୍ ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ପିଲାମାନଙ୍କ ଭିତରେ ମେଧା ଅଛି, ପ୍ରତିଭା ଅଛି, ଆବଶ୍ୟକତା କିଛି ସ୍ୱତନ୍ତ୍ର ସହାୟତାର, ଯନ୍ତ୍ରର, ଯେଉଁ ଆବଶ୍ୟକତାକୁ ପୂରଣ କରୁଛନ୍ତି ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି ବିଶେଷ ସହାୟତା ଦେବାର ଶୁଭାରମ୍ଭ ଆଜି ସୁରଭି-୨୦୨୫ରେ କରାଯାଇଛି, ତାହା ସୁରଭିକୁ ଆହୁରି ଅନନ୍ୟ ସ୍ୱତନ୍ତ୍ର କରୁଛି। ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୋଟି ଧନ୍ୟବାଦ, ଏହି କୁନି ପିଲାମାନଙ୍କ ଆବଶ୍ୟକତାକୁ ବୁଝି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିଥିବାରୁ। ଶ୍ରିୟା ଜେନା ହିୟରିଂ ଏଡ୍ ପାଇବେ କଟକର। ଯେଉଁ ପିଲାମାନେ ଓଡ଼ିଆ ମାଧ୍ୟମରେ ପଢ଼ି ଓଡ଼ିଆରେ ଉତ୍କର୍ଷତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ପାଇଁ ବିଶେଷ ପୁରସ୍କାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି ପୁରସ୍କାର। ଅନୁରୋଧ କରିବି ସୋନୁ ଭୂଇଁଆ, ଗଞ୍ଜାମ ଜିଲ୍ଲାର, 7500 ଟଙ୍କାର ଧନରାଶି ପ୍ରଦାନ କରୁଛୁ ଆମେ ଭାଷା ବୃତ୍ତି ପୁରସ୍କାର ଭାବରେ ପିଲାମାନଙ୍କୁ, ଯେଉଁମାନେ ଚମତ୍କାର ଓଡ଼ିଆ ପଢ଼ୁଛନ୍ତି, ଲେଖୁଛନ୍ତି, ବୁଝୁଛନ୍ତି ଏବଂ ଓଡ଼ିଆ ସଂସ୍କୃତିକୁ, ଅସ୍ମିତାକୁ ଆଗ ଧାଡ଼ିକୁ ଆଣିବାର ପ୍ରୟାସରେ ବିଦ୍ୟାଳୟ ସ୍ତରରେ ହିଁ ନିଜର ଯୋଗଦାନ ଦେଉଛନ୍ତି। ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ବିଭାଗର ଇଏ ଏକ ଅନନ୍ୟ ପ୍ରୟାସ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର, 7500 ଟଙ୍କାର ଧନରାଶି ସୋନୁ ଭୂଇଁଆ, ଗଞ୍ଜାମ ଜିଲ୍ଲାର କୃତି ଛାତ୍ର ଗ୍ରହଣ କରିବେ। ଆମ ଓଡ଼ିଆ ଭାଷା ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେବ ଯେତେବେଳେ ସବୁ ପିଲା ଚମତ୍କାର କହିବେ, ଲେଖିବେ ଏବଂ ଅନ୍ୟମାନଙ୍କୁ ସୁନ୍ଦର ଓଡ଼ିଆ ଭାଷାରେ କଥା ହେବା ପାଇଁ ମଧ୍ୟ ପ୍ରେରିତ କରିବେ। ଅଭିନନ୍ଦନ ସୋନୁ ଭୂଇଁଆ। ସୁରଜିତ ପ୍ରଧାନ, ଖୋର୍ଦ୍ଧାର ଆଗାମୀ କୃତି ଛାତ୍ର। ଅଭିନନ୍ଦନ ସୁରଜିତ। ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ତେଣୁ ଆମ ଭାଷା ଆମ ଗୌରବ ହେବା ଉଚିତ। ବିଷ୍ଣୁପ୍ରସାଦ ଜେନା, ଖୋର୍ଦ୍ଧାର ଆଗାମୀ କୃତି ଛାତ୍ର। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ପୁରସ୍କାରର ସମସ୍ତ ପ୍ରାପ୍ତିସୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବିଦ୍ୟାଳୟ ସ୍ତରରେ ଚମତ୍କାର ଓଡ଼ିଆ ଲେଖି କୃତି ଛାତ୍ରଛାତ୍ରୀ ଭାବରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି। ଦିବ୍ୟଶ୍ରୀ ଦାସ, ପୁରୀର, 7500 ଟଙ୍କାର ଧନରାଶି ବିଭାଗ ତରଫରୁ ପ୍ରଦାନ କରାଯାଉଛି। ଚିରଞ୍ଜୀବ ଦାସ, କଟକର। ଓଡ଼ିଆ ଭାଷା ପାଇଁ ଗୋଟେ ଜୋରଦାର ତାଳି ଚାହିଁବେ ଆଜ୍ଞା। ରାଜ୍ୟ ସରକାର ଆମ ସମସ୍ତଙ୍କୁ କାରଣ ଦେଉଛନ୍ତି ନିଜ ଭାଷାକୁ, ନିଜର ଗର୍ବ ଗୌରବକୁ, ନିଜ ପରମ୍ପରାକୁ ମନେ ରଖିବାର। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତି 2 ବାର୍ଷିକ ପରୀକ୍ଷା 2025ର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାରେ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା। କଳାରେ ଦେବେନ୍ଦ୍ର ଖମାରୀ, ସୋନପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଥର ଆଜ୍ଞା ବଡ଼ ତାଳି ହେବା ନିହାତି ଦରକାର। ଏକ ନମ୍ବର ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, ଏଇ ପିଲାମାନେ ହିଁ କହିପାରିବେ। ଦିବାରାତ୍ର ପରିଶ୍ରମ କରି କଳାରେ ପ୍ରଥମ ହେଇଛନ୍ତି ଦେବେନ୍ଦ୍ର ଖମାରୀ। ବିଜ୍ଞାନରେ ସୁଶୀଲ କୁମାର ନାୟକ, ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୁବନେଶ୍ୱର। ରାଜଧାନୀ ପାଇଁ ରାଜଧାନିଆ ଟିକେ ବଡ଼ ତାଳି ଦେବେ, ବାକି ସମସ୍ତେ ନିଜ ପ୍ରିୟ ରାଜଧାନୀ ପାଇଁ ଗୋଟେ ବଡ଼ ତାଳି ଦେବେ। ବାଣିଜ୍ୟରେ ସ୍ୱର୍ଣ୍ଣରେଖା ମନ୍ତ୍ରୀ, ୟୁନିଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୟାଗଡ଼। ନୟାଗଡ଼ର ଝିଅ ଆମର ବାଣିଜ୍ୟରେ ସାରା ଓଡ଼ିଶାରେ ଟପ୍ କରିଛି, ସେଥିପାଇଁ ତାଳି ଟିକେ ଦିଅନ୍ତୁ ଆଜ୍ଞା, ଅତି କାର୍ପଣ୍ୟ କରୁଛନ୍ତି ଆପଣମାନେ। ଧନ୍ଦାମୂଳକ ଶିକ୍ଷାରେ ସୁପ୍ରିୟା ସୁତାର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର। ଆମର ଏଇ ଆଗୁଆ ଝିଅମାନେ ନିଶ୍ଚିତ ଭାବରେ ଆଗକୁ ଯାଇ ରାଜ୍ୟକୁ ଗର୍ବିତ ହେବାର ସୁଯୋଗ ଦେବେ। ମୁଁ ପୁଣି ଥରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ତାଳି ଚାହିଁବି, ଯେଉଁମାନଙ୍କୁ ନେଇକି ଆଗାମୀ ଦିନରେ ରାଜ୍ୟ ନିଶ୍ଚିତ ଭାବରେ ଗର୍ବ କରିବ। ମାନ୍ୟବର ମନ୍ତ୍ରୀ ମହୋଦୟ ନିଜ ଅଭିଭାଷଣରେ କହିଲେ, କୌଣସି ଛାତ୍ର ପଛରେ ରହିବେ ନାହିଁ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ଯେକୌଣସି କାରଣରୁ ଯଦି ପିଲାଟିଏ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଛି, ତାକୁ ଟ୍ରାକ୍ କରିକି ଆମେ କୋଭଳି ଭାବରେ ପୁଣି ବିଦ୍ୟାଳୟକୁ ଫେରି ଆଣିପାରିବା, ସେଥିପାଇଁ ପ୍ରୟାସ କରାଯାଉଛି। ଏହି ପ୍ରୟାସକୁ ଏକ ସୁନ୍ଦର ଥିମ୍ ସଙ୍ଗ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବୁ। ଆସ ସ୍କୁଲ ଯିବା, ଆସନ୍ତୁ ଦେଖିବା ସୁନ୍ଦର ଭିଡ଼ିଓ।
ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ସୁଦୃଢ଼ ଶିକ୍ଷା ବ୍ୟବସ୍ଥା ଅନେକ ଗୁରୁତ୍ୱ ରଖେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପଯୁକ୍ତ ସମନ୍ୱୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଅନେକ ସୁଚିନ୍ତିତ ଯୋଜନା ଏବଂ କାର୍ଯ୍ୟକ୍ରମମାନ ହାତକୁ ନିଆଯାଉଛି। ଏହି କ୍ରମରେ କୌଣସି କାରଣବଶତଃ ଅଧାରୁ ପାଠ ଛାଡ଼ିଥିବା ବା ଆଦୌ ସ୍କୁଲରେ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ରାଜ୍ୟବ୍ୟାପୀ ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ଅଭିଯାନ, ଆସ ସ୍କୁଲ ଯିବା। ଶିକ୍ଷା ଅଧିକାର ନିୟମ ଅନୁଯାୟୀ ପ୍ରତ୍ୟେକ ପିଲାଙ୍କର ବିଦ୍ୟାଳୟରେ ପାଠ ପଢ଼ିବାର ଅଧିକାର ଅଛି। ସାରା ରାଜ୍ୟରେ ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ନାମରେ ଏକ ସର୍ଭେ କରାଯାଇ ସ୍କୁଲକୁ ଆସୁନଥିବା 2,33,892 ଜଣ ପିଲାଙ୍କୁ ଚିହ୍ନଟ କରାଯାଇ ଅକ୍ଟୋବର ମାସ ଶେଷ ସୁଦ୍ଧା 56,000ରୁ ଅଧିକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ବିଦ୍ୟାଳୟରେ 100% ନାମଲେଖା ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ତାଙ୍କର ବାପା ମାଆଙ୍କୁ ଟିଚରମାନେ ଯାଇକି ଘରେ ଘରେ ବୁଝାଇଲେ ସେମାନେ ପାଠର ମହତ୍ତ୍ୱ କ'ଣ।
8 କ୍ଲାସ୍ ପରେ ମୋ ପାଠ ବନ୍ଦ ହେଇଥିଲା। ସର୍ଭେ ଯେଉଁ ହେଲା ସରକାର ତରଫରୁ, 10th କ୍ଲାସ୍ରେ ଆଡ଼ମିସନ୍ ହେବ।
ଭାବିନଥିଲି ଯେ ମୁଁ ପୁଣି ଥରେ ପାଠ ପଢ଼ୁଛି। ବହୁତ ପାଠ ପଢ଼ି ବହୁତ ଖୁସି ଲାଗୁଛି।
ମୁଁ ଏ ସ୍କୁଲରେ ପାଠ ପଢ଼ିପାରୁଛି, ବହୁତ ଖୁସି।
ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ନିଶ୍ଚିତ କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯଥା ଅଭିଭାବକ ଏବଂ ଶିକ୍ଷକ ବୈଠକ, ସଭା ସମିତି ମାଧ୍ୟମରେ ଆଲୋଚନା ଏବଂ ପଦଯାତ୍ରାମାନ ଆୟୋଜନ କରାଯାଉଛି। ଯଦି ଦିବ୍ୟାଙ୍ଗ ପିଲା ବିଦ୍ୟାଳୟକୁ ଆସିବାରେ ଅସମର୍ଥ, ସେମାନଙ୍କୁ ସେମାନଙ୍କର ଘରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି।
ପାଠ ପଢ଼ିବାକୁ ବହୁତ ଇଚ୍ଛା, ଗୋଡ଼ ଖରାପ ଯେହେତୁ ମୁଁ ସ୍କୁଲ ଯାଇପାରୁନି। ସାର୍ ଡେଲି ଆସିକି ପଢ଼ାଉଛନ୍ତି।
ଝିଅ ବି ଭଲ ପଢ଼ୁଛି, ତା ପାଇଁ ବହୁତ ଖୁସି।
ତାହା ବ୍ୟତୀତ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବୈଷୟିକ ଶିକ୍ଷା ତାଲିମ କେନ୍ଦ୍ର ଆଦିରେ ନାମ ଲେଖା ସହ ପାଠ ପଢ଼ିବା ଜାରି ରଖିବା ନିଶ୍ଚିତ କରାଯାଇଛି। କେତେକ କ୍ଷେତ୍ରରେ ନିଜ ଜନଜାତି ଅଞ୍ଚଳର ଭାଷା ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ଲକ୍ଷ୍ୟ, ସମସ୍ତେ ପଢ଼ିବେ, ଆଗକୁ ବଢ଼ିବେ।
ରାଜ୍ୟ ସରକାର ଏଇଟା ସର୍ଭେ କଲେ, ଏଇଟା ସର୍ଭେ ନୁହଁ, ପିଲାମାନଙ୍କ ଜୀବନ ବଞ୍ଚିଗଲା।
ସରକାରକୁ ବହୁତ ବହୁତ ଧନ୍ୟବାଦ।
ପିଲା ଆମର ସ୍କୁଲ ଯାଉଛନ୍ତି, ସେଥିରେ ଆମେ ବହୁତ ଖୁସି।
ବାସ୍ତବରେ ଆଜିର ଆହ୍ୱାନ, ଆସ ସ୍କୁଲ ଯିବା, ସୁନ୍ଦର ଭବିଷ୍ୟତ ନିଜେ ଗଢ଼ିବା।
ଆମେ ପାଠ ପଢ଼ିବୁ ଆଉ ଆଗକୁ ଯିବୁ।
ଆମେ ଅନ୍ତରରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମେମାନେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭିଡ଼ିଓ ପାଇଁ। ସବୁ ପିଲା ପାଠ ପଢ଼ିଲେ ଶିଶୁ ଶ୍ରମ, ଶିଶୁ ଚାଲାଣ, ଶିଶୁ ବିବାହ ଭଳି କୁପ୍ରଥାକୁ ଆମେ ତୃଣମୂଳ ସ୍ତରରେ ସମ୍ପୂର୍ଣ୍ଣ ରୂପେ ତାର ବିଲୋପ କରିପାରିବା। ତେଣୁ ରାଜ୍ୟ ସରକାରଙ୍କ ପ୍ରୟାସ ସବୁ ପିଲାଙ୍କ ପାଖରେ ବିଦ୍ୟାର ଆଲୋକ ପହଞ୍ଚାଇବା ଆଉ ଯେଉଁମାନେ ସ୍କୁଲ ଛାଡ଼ି ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ତାଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇ ଆଣିବା। ଆସ ସ୍କୁଲ ଯିବା। ଏଇ ସୂଚନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବିଶେଷ କଫି ଟେବୁଲ ବୁକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆସ ସ୍କୁଲ ଯିବାର କଫି ଟେବୁଲ ଉନ୍ମୋଚିତ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସହିତ ଯୋଡ଼ିବା ପାଇଁ ପଞ୍ଚସଖା ଶିକ୍ଷା ସେତୁର ପ୍ରାରମ୍ଭ କରାଯାଇଛି। ଏଥି ନିମନ୍ତେ ମଧ୍ୟ ଏକ ସୁନ୍ଦର କଫି ଟେବୁଲ ବୁକ୍ ପ୍ରସ୍ତୁତ କରାଯାଇଛି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଞ୍ଚସଖା ଶିକ୍ଷା ସେତୁ କଫି ଟେବୁଲ ବୁକ୍ର ମଧ୍ୟ ଉନ୍ମୋଚନ କରିବେ। ଆସ ସ୍କୁଲ ଯିବା ଏବଂ ପଞ୍ଚସଖା ଶିକ୍ଷା ସେତୁ କଫି ଟେବୁଲ ବହି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସୂଚନା ପହଞ୍ଚାଇବ ରାଜ୍ୟ ସରକାରଙ୍କ ଏହି ଦୁଇ ନିଆରା ପ୍ରୟାସ ଆସ ସ୍କୁଲ ଯିବା ଏବଂ ପଞ୍ଚସଖା ଶିକ୍ଷା ସେତୁ ସମ୍ପର୍କରେ। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ପୁଣି ବିଦ୍ୟାଳୟକୁ ଫେରିବେ, ବିଦ୍ୟାଳୟର ବିକାଶରେ ଆଲୁମନାଇମାନଙ୍କର ମଧ୍ୟ ବଡ଼ ଯୋଗଦାନ ରହିବ। ଏହା ରାଜ୍ୟ ସରକାରଙ୍କ ସ୍ୱପ୍ନ। କଫି ଟେବୁଲ ବୁକ୍ ଉନ୍ମୋଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କରତାଳି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମସ୍ତ ଅତିଥିମାନଙ୍କ ପାଇଁ। ଧନ୍ୟବାଦ। ବନ୍ଧୁଗଣ, ଜଣେ ଶିକ୍ଷକଙ୍କର ଜୀବନ ତିନିଟି ସରେ ବନ୍ଧା: ଶୃଙ୍ଖଳା, ସ୍ୱାଭିମାନ ଏବଂ ସଚ୍ଚୋଟପଣ। ଏବଂ ଏ ଜାତି ଯାହା ସବୁବେଳେ ସ୍ୱାଭିମାନର ସହିତ ମୁଣ୍ଡ ଟେକି ଚାଲିଛି, ଭୋକିଲା ଶୋଇଛି ପଛେ ମାଗଣା ଖାଇନି। ଆଜି ଯେତେବେଳେ ସେଇ ଜାତିର ନେତୃତ୍ୱ ଜଣେ ଆଦର୍ଶ ଶିକ୍ଷକ ନେଉଛନ୍ତି, ତାହା ହିଁ ପ୍ରମାଣିତ କରେ ଏ ଜାତିର ଭବିଷ୍ୟତ ସୁରକ୍ଷିତ, ଓଡ଼ିଆ ଅସ୍ମିତା ହେବ ବିଶ୍ୱବନ୍ଦିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୁହଁ, ଗୁରୁଜୀଙ୍କୁ ଅନୁରୋଧ କରିବି ଆମ ରାଜ୍ୟର ଭବିଷ୍ୟତମାନଙ୍କୁ ସମ୍ବୋଧିତ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଜୟ ଜଗନ୍ନାଥ। ଆଜି ସୁରଭି 2025 ଏ ଅବସରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ଏନ୍ ଥିରୁମାଲା ନାୟକ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବୀରେନ୍ଦ୍ର କରକରା, ନିର୍ଦ୍ଦେଶିକା ଉଚ୍ଚ ମାଧ୍ୟମିକ ଶିକ୍ଷା ନିୟତି ପଟ୍ଟନାୟକ, ଏଠି ଉପସ୍ଥିତ ଥିବା ଏ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ପ୍ରିୟ ଅଭିଭାବକଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଆଦରର ପ୍ରିୟ ଛାତ୍ରଛାତ୍ରୀଗଣ, ମିଡ଼ିଆ ବନ୍ଧୁମାନେ, ଆଜି ଦିବସର ଷ୍ଟାର ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଷ୍ଟାର ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦଙ୍କୁ ସୁରଭିର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସୁରଭି-2025ରେ ଆପଣଙ୍କର ସହିତ ପୁଣି ଥରେ ମିଶି ଦ୍ୱିତୀୟ ବର୍ଷ ପାଇଁ ଆଜି ଆପଣମାନଙ୍କ ସହିତ ମିଶିବା ଇଏ ନିଶ୍ଚିତ ଭାବରେ ମୋତେ ଆନନ୍ଦିତ ଦେଉଛି। ଆଉ ମୋତେ ଯେତେବେଳେ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହୁଛି, ଆମ ପିଲାମାନଙ୍କର ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍, ଯେମିତି ପ୍ରଥମରେ ଆମେ ସେପଟେ ଷ୍ଟଲ୍କୁ ଯାଇଥିଲୁ, ସେମାନେ ଯେମିତି ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ନେଇକରି ତାକୁ ଭବିଷ୍ୟତରେ କିଭଳି ଭାବରେ ଏକ ବଡ଼ ଏ ସମାଜ ପାଇଁ, ଆମ ସମସ୍ତଙ୍କର ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ସେ ଆଧାରରେ ସମ୍ୟକ ସେମାନେ ଅନେକ ପ୍ରୋଜେକ୍ଟ କରିକରି ଆମକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏବଂ ଯେଉଁ ଆମର ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସର ଯେଉଁ ଆସେମ୍ବଲି କେମିତି ବସେ, ପ୍ରତ୍ୟେକ ରାଷ୍ଟ୍ରର ପ୍ରତିନିଧିମାନେ କିଭଳି ଭାବରେ କାର୍ଯ୍ୟକ୍ରମ ନିଜର ଦେଶର ସେ ସ୍ମାର୍ଟ ଏଜୁକେସନ୍ ହେଉ, କ୍ୱାଲିଟି ଏଜୁକେସନ୍ ହେଉ, ଏ ଆଧାରରେ ଆଜି ପିଲାମାନଙ୍କ ଭିତରେ ଏକ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବା ପାଇଁ ଆଜି ମୋତେ ପ୍ରାପ୍ତ ହେଲା। ଏଣୁ ଏ ସମସ୍ତଙ୍କୁ ଦେଖିଲା ପରେ ଏବଂ ଆପଣମାନଙ୍କର ସହିତ ମିଶିଲା ପରେ ନିଶ୍ଚିତ ଭାବରେ ମୁଁ ବି ଟିକେ ମଝିରେ ମଝିରେ ଭାବବିହ୍ୱଳ ହେଇଯାଉଥିଲି ଏବଂ ମୋ ପିଲାଦିନର ମୋ ପାଠପଢ଼ା ସମୟର କଥା ମନେ ପଡ଼ୁଥିଲା। ଆଉ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହିସାବରେ କାମ କରୁଥିଲି, ପିଲାମାନଙ୍କ ସହିତ ପାଠପଢ଼ାରେ ଯେତେବେଳେ ମୁଁ ଭାଗ ନେଉଥିଲି, ସେ କଥା ବି ମୋତେ ମନେ ପଡ଼ୁଥିଲା। ସମୟ ପରିବର୍ତ୍ତନ ପରେ ଆଜି ଆମେ ଆଉ ଦୁଇ ପାଦ ଆଜି ଆମକୁ ଆମେ ବଢ଼ିଛନ୍ତି। ଏ ନିଶ୍ଚିତ ଭାବରେ ଆଜିର ଏ ମହୋତ୍ସବ, ଆଜିର ଏ ଶିଶୁ ସଭା ନିଶ୍ଚିତ ଭାବରେ ଏ ହିଁ ଆମକୁ ଆଗାମୀ ଦିନରେ ଗଢ଼ି ତୋଳିଦେବ ଆମର ଭବିଷ୍ୟତ। ଆଉ ଆମ ପିଲାମାନେ ତାହାର ନେତୃତ୍ୱ ନେବେ ଆମ ଓଡ଼ିଶାର, ଆମ ଦେଶର। ଏ ନିଶ୍ଚିତ ଭାବରେ 2500ରୁ ଅଧିକ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଇବା ଏ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମ, ଯେଉଁଥିରେ କି ଏ ଶିଶୁ କଳା ମହୋତ୍ସବ ପ୍ରତ୍ୟେକ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରୁ ହେଇ ଆଜି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ଏ ସ୍ତରକୁ ପହଞ୍ଚିବା। ଏବଂ ଏଥିରେ କେବଳ ଗୋଟିଏ କାର୍ଯ୍ୟକ୍ରମ ସୁରଭି ଇଏ ପ୍ରତିବର୍ଷ ହେଉଛି, ଏ ବର୍ଷ ବି ହେବ ନା, ସେତିକି ନୁହଁ। ଇଏ କିଭଳି ଭାବରେ ଏ ସୁରଭି କାର୍ଯ୍ୟକ୍ରମରେ ଆମ ଶିଶୁମାନଙ୍କର ଶିଶୁ ପ୍ରତିଭାର ଖାଲି ସେତିକି ପ୍ରତିଭା ହେବ ଇଏ ବି ନୁହଁ, ସେତିକିରେ ଆମେ କେବଳ ଏଠି ରହିବା ନାହିଁ ବା ରହୁନାହାନ୍ତି। ଏହାର ପ୍ରତ୍ୟେକ ଆମ ପିଲାମାନଙ୍କର ସ୍ୱପ୍ନ ଅଛି, ସୃଜନଶୀଳତା ଅଛି, ଚିନ୍ତାଧାରା ଅଛି ଏବଂ ତା ସହିତ ସେମାନଙ୍କର ଏଇ ପ୍ରତିଭାକୁ କେମିତି ବିକଶିତ କରାଯାଇପାରିବ, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବା ଯାହାକୁ ଆମେ ମଞ୍ଚ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏ ଅସୀମ ସମ୍ଭାବନା ଆଜି ଆମକୁ ଆଣିଦେଉଛି ଆମର ଏ ପ୍ରାଥମିକ ସ୍ତରର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ। ସେମାନେ ଏଠି ନାଚିବେ, ଗାଇବେ, ଅଭିନୟ କରିବେ, ଚିତ୍ରାଙ୍କନ କରିବେ, କମ୍ପ୍ୟୁଟରରେ ତାଙ୍କର ଅନେକ କାର୍ଯ୍ୟକ୍ରମ କରିବେ ଏବଂ ଭବିଷ୍ୟତର ସେମାନେ ଇଏ କମ୍ପ୍ୟୁଟର କାମ କରୁ କରୁ କେତେବେଳେ ସେମାନେ ବୈଜ୍ଞାନିକ ବନିଯାଇଥିବେ ଏବଂ ଏଠି ଅଭିନୟ ନାଚିବା କରୁ କରୁ ସେମାନେ ଗୋଟିଏ ବଡ଼ କଳାକାର ବନିଯାଇଥିବେ ଏବଂ ବିଭିନ୍ନ ପ୍ରକାରର ସେମାନେ ପାଠ ପଢ଼ିକରି କେତେବେଳେ ସେମାନେ ବ୍ୟବସାୟୀ ବନିଯାଇଥିବେ, ଆଉ କିଏ ରାଜନୈତିଜ୍ଞ ବନିଯାଇଥିବେ, କିଏ ପ୍ରଫେସର ଲେକ୍ଚର ବନିଯାଇଥିବେ, କିଏ ପ୍ରଶାସନିକ ଅଧିକାରୀ ବନିଯାଇଥିବେ। ଅର୍ଥାତ୍ ନିଶ୍ଚିତ ଭାବରେ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଯେଉଁ ସ୍ୱପ୍ନ ଅଛି, ନିଜର ପ୍ରତିଭାକୁ ଏଇଠି ସେମାନେ ବିକଶିତ କରିକରି ଆଗକୁ ବଢ଼ିପାରିବେ। ଆଉ ସେଇମାନେ ହିଁ ହେଉଛନ୍ତି, ଅର୍ଥାତ୍ ଆମ ଶିଶୁମାନେ ହେଉଛନ୍ତି ଆମର ଫ୍ୟୁଚର, ଆମର ଆଶା। ନିଶ୍ଚିତ ଭାବରେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ପ୍ଲାଟଫର୍ମ ଗୋଟିଏ ଆମ ପାଇଁ ବହୁତ ବଡ଼ ଏବଂ ସେଥିପାଇଁ ଆଗାମୀ ଦିନରେ ପିଲାମାନଙ୍କୁ ନେଇକରି ଆମେ ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ କରିବା, ପ୍ରତିଯୋଗିତାରେ ସାମିଲ କରିବା, ଭାଗ ନେବା। ଆଉ ଆମେ ଛାଡ଼ିଦେବା ଯେ ଆମେ ଏଥିରେ ଯିଏ ଭାଗ ନେବ ସିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ପୁରସ୍କାର ପାଇବ, ସେଇଟା ଆମର ମୂଳ କାମ ନୁହଁ। ମୂଳ କାମ ହେଉଛି ଇଏ ପ୍ରତିଯୋଗିତାରେ ଆମେ ଭାଗ ନେବା ଏବଂ ଭାଗ ନେଲା ପରେ ଆମର ପ୍ରତିଭାକୁ ବିକଶିତ କରିବା, ଆଗକୁ ବଢ଼େଇବା। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ, ପଢ଼ନ୍ତୁ, ଖେଳନ୍ତୁ, ହସନ୍ତୁ, ଆତ୍ମବିଶ୍ୱାସୀ ହୁଅନ୍ତୁ ଏବଂ ଚାପରେ ନୁହଁ। ଶିକ୍ଷକ କହିଲେ ମୋତେ କରିବା ପାଇଁ ପଡ଼ିବ, ବହୁତ ଚାପ, ନହେଲେ ମୋତେ ଶିକ୍ଷକ ବାଡ଼େଇବେ, ମୁଁ କରିବା ପାଇଁ ପଡ଼ିବ, ସେ ତା ମନରେ ଏତେ ଚାପ ସୃଷ୍ଟି ହେବ ଯେ ସେ ଖରାପ ହିଁ କରିବ, ଭଲ କରିପାରିବ ନାହିଁ। ସେ ପ୍ରକାରର ପରିସ୍ଥିତିରୁ ମଧ୍ୟ ସେମାନଙ୍କୁ ଦୂରେଇ ରଖିବା କଥା, ତାକୁ ଫ୍ରି କରିଦେବା ଦରକାର ଏବଂ ସେ ଭଲ କରିପାରିବୁ ନିଶ୍ଚିତ ଭାବରେ। ଆଉ ତୁମ ପାଖରେ ଯେଉଁ ପ୍ରତିଭା ଅଛି ସେଥିରେ କୌଣସି ପ୍ରକାରର କମି ନାହିଁ। ଏ ପ୍ରକାରର ଉତ୍ସାହ ପ୍ରୋତ୍ସାହନ ତାକୁ ବୃଦ୍ଧି ଦେବା, ଏ ପ୍ରକାର କାମ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେ ଶିଶୁ ତାହାର କାମ କରିଚାଲିବ ଏବଂ ଶିଶୁ ହସିବ, ଆଉ ଶିଶୁ ହସିଲେ ଦୁନିଆ ହସିବ। ଏ କାମଟି ଆମେ କରାଉଛନ୍ତି ଆଉ ଆମ ଶିଶୁ କାଲି ଭବିଷ୍ୟତ ତା ଆମର ଦାୟିତ୍ୱ ସେ ନେବ ଏବଂ ଆମକୁ ଆଗକୁ ନେବ, ଏ ଦେଶକୁ, ଏ ରାଜ୍ୟକୁ, ଏ ଜାତିକୁ ସେ ନେବ, ଆମର ଭବିଷ୍ୟତ ହେଇକରି ସେ ତିଆରି ହେବ। ଏ କଥାର ଉଦ୍ଦେଶ୍ୟ ଇଏ ସୁରଭି-୨୦୨୫ ପରିପ୍ରେକ୍ଷୀରେ। ଶିଶୁ ଶିଶୁ କାମ କରି କରି ସେ ଯେତେବେଳେ ବଡ଼ ହେଇଯିବ, କିଶୋର ହେବ, ତାପରେ ଯୁବକ ହେବ, ତାପରେ ପ୍ରୌଢ଼ ଅବସ୍ଥା ଆସିଲା ପରେ ସେ ବାର୍ଦ୍ଧକ୍ୟତା ଆଡ଼କୁ, ସେ ଶେଷ ଆଡ଼କୁ ଯିବ। ଏଣୁ ଇଏ ଯେଉଁ ପାଞ୍ଚଟି ତାହାର ଯେଉଁ ଆମର ଅବସ୍ଥା ଅଛି ମଣିଷର, ଏ ପାଞ୍ଚ ଅବସ୍ଥା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି କିଶୋର। କିଶୋର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ସିଏ ଚିନ୍ତା କରିବ, ତାର ପ୍ରତିଭାକୁ ବିକଶିତ କରିବ, ସ୍ୱପ୍ନ ଦେଖିବ, ଆଶା ତିଆରି କରିବ, ଆଉ ସେଥିପାଇଁ ଭଲ ମଣିଷଟେ ହେବା ପାଇଁ ଏଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସେ ସମୟରେ ଆମେ କେବେ ବି ସେ କିଶୋର ଅବସ୍ଥାରେ ପିଲାମାନଙ୍କୁ ଆମେ ତାଙ୍କୁ ତାହାର ଯେଉଁ ଦାୟିତ୍ୱ ଅଛି, ତାହାର ଯେଉଁ କାମ ଅଛି, ତାହାର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଆମେ କିଭଳି ଭାବରେ ଧରେଇ ଦେବା, ତାକୁ କରେଇବାରେ ଆମେ ସଫଳ କରେଇବା, ଏଇଟା ହେଉଛି ବହୁତ ବଡ଼ ଆମ ସମସ୍ତଙ୍କର, ଅଭିଭାବକ ଆମେ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ନିଜେ ସରକାର ହୁଅନ୍ତୁ, ଆମ ସମସ୍ତଙ୍କର ଏଇଟା ହେଉଛି ମୌଳିକ କାମ। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏମାନଙ୍କୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ବଡ଼ ପ୍ଲାଟଫର୍ମରେ ଆଜି ଆମେ ତାକୁ କରାଉଛନ୍ତି। ଆମ ରାଜ୍ୟ ସରକାରଙ୍କର ସବୁଠାରୁ ମୂଳ କାମ ହେଉଛି ଯେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ନିମନ୍ତେ ଆମକୁ ଅନେକ ପ୍ରକାରର ପଦକ୍ଷେପ ନେବା ପାଇଁ ପଡ଼ିବ। ଗୋଟିଏ ବିଦ୍ୟାଳୟର ଭିତ୍ତିଭୂମି ସହିତ, ଶିକ୍ଷକ ନିଯୁକ୍ତି ସହିତ, ଏକ ମନୋଜ୍ଞ ପରିବେଶ ନିର୍ମାଣ କରିବା ସହିତ ୟାର ମନିଟରିଂ ସିଷ୍ଟମକୁ କେମିତି ଆମେ ଗୋଟେ ଡେଭଲପ୍ କରିପାରିବା, ତାହାର ବିକାଶ କରିପାରିବା, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ। ଏଣୁ ଅନେକ ସମୟରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ବିଶେଷ କରିକରି ଆଦିବାସୀ ଅଞ୍ଚଳରେ ପିଲାମାନେ ଅଧାରୁ ଏମ୍ଇ ସ୍କୁଲରେ ନହେଲେ ହାଇ ସ୍କୁଲରେ ସେମାନେ ଅନେକ ସମୟରେ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଆଉ ତା କାରଣ ବିଭିନ୍ନ ପ୍ରକାରର ଅଛି। ସେ କାରଣ ଖୋଜି ଯେତେବେଳେ ବାହାର ଆମ ସରକାର କରୁଛନ୍ତି, ଆଉ ଆଜି ନୂଆ ସରକାର ଆମ ଆସିଲା ପରେ ଇଏ ଦେଢ଼ ବର୍ଷ ହେବା ପାଇଁ ଯାଉଛି, ଇଏ 16 ମାସର ସମୟ ଅବଧି ଭିତରେ ଆଜି ହେଉଛି କେତେ ତାରିଖ ମାନ୍ୟବର ମନ୍ତ୍ରୀ ମହାଶୟ? 12 ତାରିଖ, 12 ନଭେମ୍ବର, 12 ତାରିଖ ଆଜି ହେଉଛି। ଆଜିର ଦିନରେ ଆମ ସରକାର ଶପଥ ପାଠ ନେଇଥିଲେ, ମନେ ପଡ଼ୁଛି ସମସ୍ତଙ୍କୁ? ଆଉ ସେଇ ଦିନରେ ଆଜି ସୁରଭି କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ତାକୁ କରୁଛନ୍ତି। କେତେ ଚମତ୍କାର ଆଜି ଦିନକୁ ସେଟଅପ୍ ହେଇଯାଇଛି। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ 12 ତାରିଖ, ଏଇ ଦିନ ଶପଥ ପାଠ ଆମ ସରକାର ନେଇଥିଲେ, ଲୋକଙ୍କର ସରକାର ନେଇଥିଲେ, ଆମ ସରକାର ନେଇଥିଲେ। ଆଜି 12 ତାରିଖରେ ସୁରଭି କାର୍ଯ୍ୟକ୍ରମ ଆଜି ଏଇଠି ଆମେ କରୁଛନ୍ତି। ଏଭଳି ଏକ ମୁହୂର୍ତ୍ତରେ ଆମେ ଯେଉଁ କଥା ମୁଁ କହିଲି ଯେ ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ ଗୁଣାତ୍ମକ ଶିକ୍ଷା କେମିତି ଭାବରେ ସ୍ମାର୍ଟ ସ୍କୁଲ ହିସାବରେ ଥିବ, ୟାକୁ ଆଧାର କରିକି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ପ୍ରଥମରେ ପିଲାମାନେ ଆଡ଼ମିସନ୍ ହେବେ, ତାର ବୃଦ୍ଧି କେମିତି ସଂଖ୍ୟା ହେବ, ଅନେକ ସବୁ ଡ୍ରପ୍ ଆଉଟ୍ କଥା କହୁଥିଲେ, ତାକୁ କେମିତି ଆମେ ବନ୍ଦ କରିବା, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ନାମକ ଏକ କାର୍ଯ୍ୟକ୍ରମ କରି, ଯୋଜନା କରିକିରି ପିଲାମାନଙ୍କୁ ଆଦିବାସୀ କ୍ଷେତ୍ରରେ ପ୍ରଥମେ ଏହାକୁ ନିଆଯାଇଛି, ଯେଉଁଥିରେ କି ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର ଅଧିକ ଅଛି, ସେଥିପାଇଁ 5000 ଟଙ୍କା ଲେଖା ପ୍ରତି ପିଲାକୁ ଦେବାର ବ୍ୟବସ୍ଥା। ସେ ପଇସାରେ ସେ ଡ୍ରେସ୍ କିଣିବ, ବହି କିଣିବ, ଜୋତା କିଣିବ ଏବଂ ସ୍କୁଲକୁ ଯିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ତାକୁ ସେ ପୂରଣ କରିବ। ଏଣୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆମେ ଗୋଟେ ସ୍ମାର୍ଟ ସ୍କୁଲ ତିଆରି କରିବା ପାଇଁ ଏବଂ ବିଶେଷ କରିକରି ପିଲାର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ସୁରଭିର କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ଆଜି ଗୋଟିଏ ବଡ଼ ପରିବେଶ ଦରକାର। କ'ଣ ପରିବେଶ ନା ଗୋଟିଏ ମନୋଜ୍ଞ ପରିବେଶ ଦରକାର। ଆଉ ସେ ପରିବେଶରେ ପିଲାଟି ଯେତେବେଳେ ପ୍ରବେଶ କରିବ, ନିଶ୍ଚିତ ଭାବରେ ସେ ତାହାର ଭଲ କରିବ, ଭଲ ପାଠ ପଢ଼ିବ, ରେଜଲ୍ଟ କରିବ। ବାପା ମାଆଙ୍କର ଅଧୁରା, ବାପା ମାଆଙ୍କର ସ୍ୱପ୍ନକୁ, ବାପା ମାଆଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ମୋ ପିଲାଟି ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ, ଚାକିରି କରିବ, ବ୍ୟବସାୟ କରିବ, ଶିକ୍ଷକ ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଇଏ ସ୍ୱପ୍ନକୁ ଦେଖାଇବା ପାଇଁ ମଧ୍ୟ ଆମକୁ ବହୁତ ଭରପୁର ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ସମସ୍ତେ ଜାଣିଛନ୍ତି ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଏଣୁ ତାକୁ ଆଧାର କରିକରି ଏ କାର୍ଯ୍ୟକ୍ରମର ଆମେ ଯେଉଁ କୋମଳମତି ଶିଶୁମାନଙ୍କୁ ଆମେ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ପିଲାମାନଙ୍କ ଉପରେ ପଡ଼ୁଛି ଏବଂ ସେମାନେ ନିଶ୍ଚିତ ଭାବରେ ଏହାକୁ ସଫଳ ନେତୃତ୍ୱ ଦେଇପାରିବ। ସବୁଠାରୁ ବଡ଼ କଥା ହେଲା, ଆମେ ଆଧୁନିକତାର ଶିକ୍ଷା ଭିତରେ ଆସିକି ପ୍ରବେଶ କରି ସାରିଲେଣି ଏବଂ ଏ ଆଧୁନିକତା ଶିକ୍ଷା ଭିତରେ ଆଜି ଆମକୁ ଅନେକ ଯୋଜନା ମଧ୍ୟ ଆମ ସରକାର ଆଜି ହାତକୁ ନେବା ପାଇଁ ଯାଉଛନ୍ତି। କାହିଁକି ନା ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିବା ପାଇଁ ପଡ଼ୁଛି, ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଛି ଏବଂ ଆମକୁ ମଧ୍ୟ ତାହାର ଆମେ ଆଉ ପଛରେ ରହିବା ନାହିଁ। ସେଇ ବିଶ୍ୱ ଏଜୁକେସନଟା ଯେମିତି ଭାବରେ ଯାଉଛି ବିଶ୍ୱ ସ୍ତରରେ, ଦେଶ ଯେଉଁ ସ୍ତରରେ ଯାଉଛି, ଆମକୁ ମଧ୍ୟ ସେଇ ସ୍ତରରେ ପାରାଲାଲରେ ଆମକୁ ମଧ୍ୟ ଯିବା ପାଇଁ ପଡ଼ିବ। ଆଉ ତା ସହିତ ମଧ୍ୟ ଭଲ ପାଠପଢ଼ା ସହିତ ଜଣେ ରାଷ୍ଟ୍ରଭକ୍ତି ତିଆରି ହେବ ଏବଂ ଚରିତ୍ରବାନ ଚରିତ୍ର ଗଠନ କେମିତି ହେଇପାରିବ, ସେ ଆଧାରକୁ ମଧ୍ୟ ଆମେ ଆମ ପିଲାମାନଙ୍କର ପାଖରେ ସେ ପ୍ରକାରର ଦେବା ପାଇଁ ପଡ଼ିବ। ଭଲ ବ୍ୟବହାର ଦେଇପାରୁଥିବ, ଆଦର୍ଶ ଛାତ୍ର ହେଇପାରିବ, ମୂଲ୍ୟବୋଧ ଭଲ ରଖିପାରୁଥିବ, ପିତାମାତାଙ୍କୁ ପ୍ରତି ଏବଂ ଶିକ୍ଷକ ଗୁରୁଜନମାନଙ୍କର ପ୍ରତି ଭକ୍ତି ଏବଂ ସମ୍ମାନ ସେ ପ୍ରଦର୍ଶନ କରିପାରୁଥିବ। ଏ ପ୍ରକାରର କଥାକୁ ମଧ୍ୟ ସାଙ୍ଗରେ ରଖିକିରି ଶାରୀରିକ, ମାନସିକ, ସୃଜନାତ୍ମକ ବିକାଶ ନିମନ୍ତେ ଆମେ କେମିତି ତାକୁ ଆଗକୁ ନେଇପାରିବା, ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ମାଧ୍ୟମରେ ଆଜି ଆମେ ଶିକ୍ଷାକୁ ଏକ ସ୍ମାର୍ଟ ଆଡ଼କୁ ନେବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଏଣୁ ସେଥିପାଇଁ ଆଜି ଆମେ ପ୍ରାକ୍ ପ୍ରାଥମିକ ଶିକ୍ଷା, ପ୍ରାକ୍ ପ୍ରାଥମିକ ଶିକ୍ଷା କହିଲେ ଶିଶୁ ବାଟିକା। ପ୍ରଥମ ଶ୍ରେଣୀ ପଢ଼ିବା ପୂର୍ବରୁ ଶିଶୁ ବାଟିକାରେ ଆମ ପିଲାଟି ତାହାର ମାନସିକ ସ୍ତରରେ ଡେଭଲପ୍ କରିବା ପାଇଁ ପାଠ ପଢ଼ିବାଠୁ ଆରମ୍ଭ କରିକରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ପ୍ରୟାସ ଆମ ସମସ୍ତଙ୍କର ଜାରି ରହିଛି। ଆଉ ସେଥିପାଇଁ ଆମେ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ଆରମ୍ଭ ହୋଇଛି, ସେଇଠୁ ଆରମ୍ଭ କରିକରି PM Shri ଯୋଜନା ପର୍ଯ୍ୟନ୍ତ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆଜି ଆମେ ନୂତନ କରିକରି ପ୍ରବେଶ କରେଇଛୁ ଆମ ରାଜ୍ୟ ସରକାରର ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି 2020କୁ। ଆପଣମାନେ ଜାଣିଥିବେ, 2020ରେ ଜାତୀୟ ଶିକ୍ଷାନୀତି କେନ୍ଦ୍ର ସରକାରଙ୍କର ଦ୍ୱାରା ଏହା ଆଡପ୍ଟ କରାଯାଇଛି, କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ରାଜ୍ୟ ସରକାର ଗତ ଆମ ସରକାର ଆସିବା ପୂର୍ବରୁ ଯେଉଁ ରାଜ୍ୟ ସରକାର ଥିଲେ ତାକୁ ସେମାନେ କାର୍ଯ୍ୟକାରୀ କଲେ ନାହିଁ। ଆଉ ସେଥିପାଇଁ ଆମେ 5 ବର୍ଷ ଆଜି ପଛକୁ ପଳେଇ ଯାଇଛନ୍ତି। ତେଣୁ କିଭଳି ଭାବରେ ବର୍ତ୍ତମାନ ଆମେ ସେ ସ୍ତରକୁ ପହଞ୍ଚିବା ପାଇଁ ଆମକୁ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ଆମକୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଇଏ ଜାତୀୟ ଶିକ୍ଷାନୀତି ଆମକୁ ସ୍ପଷ୍ଟ କରିଛି ଆଉ ଶିକ୍ଷାର ଉଦ୍ଦେଶ୍ୟକୁ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ଆମେ ଯେଉଁମାନେ ଶିକ୍ଷକତା ବି କରୁଛନ୍ତି କେବଳ, ଆଉ ଯେଉଁମାନେ ଛାତ୍ର ଯେଉଁମାନେ ଭବିଷ୍ୟତରେ ନିର୍ମାଣ ହେବେ, କେବଳ ଚାକିରି ପାଇବା ପାଇଁ ନୁହଁ, ଜୀବନ କୌଶଳ, ସୃଜନଶୀଳତା ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ସହିତ ସେ କିଭଳି ଭାବରେ ଆମ ଭବିଷ୍ୟତରେ ଆମ ପାଇଁ ଏକ ଗୁରୁ ଦାୟିତ୍ୱ ବହନ କରିବ, ଏ ଆଧାରରେ ଆମକୁ ସେମାନଙ୍କୁ ନିର୍ମାଣ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଯେଉଁ ଶିଶୁ ବାଟିକା ମାଧ୍ୟମରେ ଆମେ ତାର ପ୍ରିଲିମିନାରୀ ଆମେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା ପାଇଁ ଯୋଜନା ଆରମ୍ଭ କରିଛୁ। 45,000 ବିଦ୍ୟାଳୟରେ ଏ ଶିଶୁ ବାଟିକା ତ ଆରମ୍ଭ କରାଯାଇଛି ଏବଂ କିଭଳି ସେମାନଙ୍କୁ କରାଯିବ, କ'ଣ କରାଯିବ, ସେମାନେ ଖେଳିବେ, ଗାଇବେ, ନାଚିବେ, ଦେଖିବେ, ତାହା ଏଠି ଆମର ସେପଟେ ଯେଉଁଠି ଷ୍ଟଲ୍ ଲାଗିଛି ସେଥିରେ ଆମର ପିଲାମାନେ ଟିଚରମାନଙ୍କ ସହିତ ପିଲାମାନେ ଯେଉଁ ଅଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନେ ଆମକୁ ତାକୁ ଦେଖାଉଥିଲେ। ଏବଂ ନିଶ୍ଚିତ ଭାବରେ ଏଭଳି ଏକ ଆକାଂକ୍ଷୀ ପାଠ୍ୟକ୍ରମ ଏହା ଯାହା ଆମ ଆଜି ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି, ସେଥିପାଇଁ ଯେଉଁ ଆମେ ଯାହା ଦେଖିଲୁ, ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ଉପାଦେୟତା ଆମ ପିଲାମାନଙ୍କ ପାଇଁ, ଇମ୍ପ୍ଲିମେଣ୍ଟେସନ୍ ହେବାରେ, କାର୍ଯ୍ୟକାରୀ ହେବା ପାଇଁ ବହୁତ ବଡ଼ ଭୂମିକା ନିଭେଇବ। ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଏବଂ ବିଶେଷ କରିକିରି IT coding ଦକ୍ଷତା, ପୁସ୍ତକ ସମୀକ୍ଷା, କ୍ରୀଡ଼ା ଆଧାରିତ ଜୀବନଶୈଳୀ, ଇଏ ସମସ୍ତ କଥା ଶିଶୁ ବାଟିକା ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ଖୁସିର କଥା ଯେ ଓଡ଼ିଶାର ଅନେକ ବିଦ୍ୟାଳୟକୁ ଆଜି କେନ୍ଦ୍ର ସରକାର ମାଧ୍ୟମରେ, କେନ୍ଦ୍ର ସରକାର ରାଜ୍ୟ ସରକାର ମାଧ୍ୟମରେ ମିଳିତ ଉଦ୍ୟମରେ ଏହାକୁ ବିଶେଷ କରିକିରି PM Shri ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେଥିରେ ଓଡ଼ିଶାର 762 ସ୍କୁଲରେ ଆଜି PM Shri ଆଜି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଏ ପ୍ରକାରର ବ୍ୟବସ୍ଥା ଆଜି ସରକାର କରିଛନ୍ତି। ଏବଂ ସେଇଭଳି ଭାବରେ ଆମେ ଆଜି ଆଧୁନିକ ସୁବିଧା, ଡିଜିଟାଲ ଶିକ୍ଷା, ନବସୃଜନ ସହିତ ଆଜି ଗୋଟେ ସମଗ୍ର ଦେଶ ଆଜି ଗୋଟିଏ ମଡ଼େଲରେ ଆଜି ଶିକ୍ଷା ବ୍ୟବସ୍ଥା କରାଯିବାର ଯେଉଁ ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା ଆମ ପିଲାମାନେ ଅନ୍ୟ ରାଜ୍ୟର ଶିକ୍ଷା ସହିତ ଗୋଟିଏ ମଡ଼େଲରେ ପାଠ ପଢ଼ିବାର ସୁଯୋଗ, କାଲି ଯେତେବେଳେ ଭବିଷ୍ୟତରେ କେଉଁଠି ଗୋଟେ ସେମାନେ ଇଣ୍ଟରଭ୍ୟୁ ଫେସ୍ କରିବେ, ବିଭିନ୍ନ କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ଫେସ୍ କରିବେ, ତାହେଲେ ସେ ପ୍ରକାରର କ୍ୱାଲିଟି ଆମ ପିଲାମାନଙ୍କ ପାଖରେ ବି ଆଉ ଥିବ, ତାକୁ ଆଧାର କରି କରି ମଧ୍ୟ ଆଜି ଏଜୁକେସନକୁ ଏଥିରେ ସଂଯୋଗ କରାଯାଉଛି। ଏଣୁ ଏ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ ପ୍ରତିବର୍ଷ ଏହାକୁ ଜାରି ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆମେ କଠିନ ପରିଶ୍ରମ ଆଉ ନିଷ୍ଠା ବଳରେ ଆମେ ଆମର ପ୍ରତ୍ୟେକ ଲକ୍ଷ୍ୟକୁ ହାସଲ କରିପାରିବା ଏବଂ ଅସଂଖ୍ୟ ସମ୍ଭାବନା ଏବଂ ଗୁଣାବଳୀ ଯାହା ପିଲାମାନଙ୍କ ପାଖରେ ଲୁଚି ରହିଛି ତାକୁ ଆମେ ଚିହ୍ନଟ କରିକିରି ସାମ୍ନାକୁ ଆଣି ସେମାନଙ୍କ ପାଖରେ ବା ସେମାନଙ୍କୁ ପ୍ରସ୍ଫୁଟିତ କରାଇ ପାରିବା। ଏ ସୁରଭି ଏକ ସୁନ୍ଦର ମଞ୍ଚ ଏବଂ ଏ ମଞ୍ଚ ମାଧ୍ୟମରେ ପିଲାମାନଙ୍କୁ କଳା, ପ୍ରତିଭା, ସୃଜନଶୀଳତା କଥା ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସେ ସ୍ତରକୁ ନେଇପାରିବା। ଆମ ରାଜ୍ୟର ଶିକ୍ଷାର ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମ ସରକାର ନେଇଛନ୍ତି। ଚଳିତ ବଜେଟରେ ଆମ ସରକାର ରେକର୍ଡ଼ ଶିକ୍ଷା ବ୍ୟବସ୍ଥାକୁ ଆମେ ସବୁଠାରୁ ପ୍ରାଥମିକତା ଦେଇଛୁ ଏବଂ ଏଥିରେ ଆମ ବଜେଟରେ ମଧ୍ୟ ଚଳିତ ବର୍ଷ ବଜେଟରେ ଆମେ ରେକର୍ଡ଼ ପରିମାଣର ଅର୍ଥ ବ୍ୟବସ୍ଥା ପ୍ରାବଧାନ କରିଛୁ, 41,273 କୋଟି ଟଙ୍କା। କେବେ ଏତେ ଟଙ୍କା ଏ ଶିକ୍ଷା ବ୍ୟବସ୍ଥା ପାଇଁ, ଶିକ୍ଷା ବିଭାଗ ପାଇଁ ଆମେ ଏତେ ବ୍ୟବସ୍ଥା ଆମେ କରିନଥିଲୁ। ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଏ ବଜେଟ୍ ହେଉଛି ଟୋଟାଲ ବଜେଟ୍ର 14.2%। ଏତେ ବଡ଼ ବ୍ୟବସ୍ଥା କେବେ ହେଇନଥିଲା। ଆଉ ରାଜ୍ୟ ଜିଡିପିର ଏହା 3.9% କେବଳ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ହେଇଛି। ଇଏ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟ ସହିତ ଯଦି ତୁଳନା କରିବେ, ତାହେଲେ ଆମେ ମାତ୍ର 2-3ଟି ରାଜ୍ୟ ଭିତରେ ଆମେ ଆସୁଛନ୍ତି। ଏଣୁ ଏଭଳି ଏକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ଆଜି ନେଇଛନ୍ତି। ଆଉ ସେଥିପାଇଁ ଏହାକୁ, ସେ ପଇସାକୁ, ଏ ଅର୍ଥକୁ, ଏ ବଜେଟକୁ କେମିତି ଆମେ ଲୋକାଭିମୁଖୀ କରିପାରିବୁ, ତାର ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେ କଥାକୁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ନହେଲେ କେବଳ ଗତ ସରକାରମାନଙ୍କରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା, କେବଳ 5T ନାଁରେ ପୂର୍ବ ସରକାର ଯେଭଳି ଭାବରେ ପ୍ରତ୍ୟେକ ସେଇ ପୁରୁଣା ସ୍କୁଲକୁ ନୂଆ ନକରି ସେଥିରେ ସେଇ ପୁରୁଣା କାନ୍ଥରେ ରଙ୍ଗ ମାରି, ଆଉ ରଙ୍ଗ ମାରିଦେଲେ ସେ ସ୍କୁଲଟା ସ୍ମାର୍ଟ ହେଇଯିବ, ସ୍ମାର୍ଟ ସ୍କୁଲ କରିବା ପାଇଁ ରୂପାନ୍ତରଣ ନାଁରେ, ଟ୍ରାନ୍ସଫର୍ମେସନ୍ ନାଁରେ ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟିଏ ହୀନ ଉଦ୍ୟମ କରାଯାଇଥିଲା। ତାହାର ରେଜଲ୍ଟ 5T କ'ଣ, କେତେ ଲୋକ ତା ଫୁଲ୍ ଫର୍ମ କେତେ କ'ଣ କଥା କହନ୍ତି, ଆପଣ ଶୁଣିଲେ ହସିବେ। ମୁଁ ସେ ଆଡ଼କୁ ଯିବି ନାହିଁ, କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଆମେ ରଙ୍ଗ ମାରିଦେଲେ ସତରେ କ'ଣ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଯିବ? ଇଏ ତ ନୁହଁ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ?
ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟକୁ ଆମେ 5T ସ୍କୁଲର ରୂପାନ୍ତରଣ କରିବା ନାଁରେ ଗତ ସରକାର କଲେ, ରଙ୍ଗ ମାରି ଚାଲିଲେ, ଉଦ୍ଘାଟନ କରି ଚାଲିଲେ, ଶୀଘ୍ର ଶୀଘ୍ର କଲେ, ଏପଟେ ଉଦ୍ଘାଟନ ସେପଟେ ପାଚେରୀ ଭାଙ୍ଗିଗଲା, କେଉଁଠି ରିପେୟାରିଂ କରିଥିଲେ। ଏବଂ ଆଗରେ ନିର୍ବାଚନ ଥିବା କାରଣରୁ ଏ 5Tକୁ ଏତେ ସ୍ପିଡ଼ରେ କାମ କଲେ ଯେ ଗୁଣାତ୍ମକ ମାନର ଶିକ୍ଷା ଦେବା ପାଇଁ ଗୁଣାତ୍ମକ ମାନର ଭିତ୍ତିଭୂମି ନ କରି କରି କେବଳ ପୁରୁଣା କାନ୍ଥରେ ରଙ୍ଗ ଦେବାର କେତେ ପ୍ରକାରର ରେଜଲ୍ଟ ଆମେ ପାଇଛନ୍ତି। ମୁଁ ଭାବୁଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଥାକୁ ଭଲ ଭାବରେ ଅନୁଭବ କରିଥିବେ। ଆପଣ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ଯେଉଁମାନେ ପଢ଼ାଉଛନ୍ତି, ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଆଜି ଯାହା ଅଛି ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ମାତ୍ର ଦେଢ଼ ବର୍ଷ ବି ଆମ ପାଖରେ ସମୟ ଆସିନାହିଁ। ସେ କ୍ଷେତ୍ରରେ ସପ୍ତମ ଅଷ୍ଟମ ଶ୍ରେଣୀର ଆମ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା, ଶିକ୍ଷକ ନଥିଲେ ଯେଉଁ ଅବସ୍ଥା ହୁଏ, ଭିତ୍ତିଭୂମି ନଥିଲେ ଯେଉଁ ଅବସ୍ଥା ହୁଏ, ନା ଯୋଗ ବିୟୋଗ, ନା ଗୁଣନ ଆପଣଙ୍କର ହରଣ ଗୁଣନ, ନା ସାଧାରଣ ମାନସାଙ୍କ, ନା ଶ୍ରୁତ ଲିଖନ, କେଉଁଟା ଭଲ ହୁଏ? କେବଳ ହାଇସ୍କୁଲରେ ଆମେ ବୋଝ ଆମ ପିଲାମାନଙ୍କ ପାଇଁ ପ୍ରଥମ ଶ୍ରେଣୀର ପାଠପଢ଼ାକୁ ପଢ଼ାଇବା, ନହେଲେ ସେ ଆଗକୁ ଯାଇପାରିବେ ନାହିଁ। ଏ ପ୍ରକାରର ଅବସ୍ଥା ଥିଲା। ନା ଆପଣଙ୍କର ପ୍ରାଥମିକ ବିଦ୍ୟାଳୟର ବିକାଶ କରିବା ପାଇଁ 5T, ନା +2 କଲେଜର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ 5T। କେବଳ ଉଚ୍ଚ ବିଦ୍ୟାଳୟ ନାଁରେ ଯେଭଳି ଭାବରେ ରଖିଦିଆଗଲା, ଆଉ ଆଜି ଯେଉଁ ଅବସ୍ଥା ହେଇଛି ବଡ଼ ଦୁଃଖ ଲାଗେ। କିନ୍ତୁ ସମୟ ଆଜି ପରିବର୍ତ୍ତନ ହେଇଛି। ଆଜି ଲୋକ ଆଜି ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଭିତ୍ତିଭୂମିକୁ ଗଢ଼ିବା ପାଇଁ ଆଜି ଆମକୁ ଦାୟିତ୍ୱ ଦେଇଛନ୍ତି। କାଲି ମଧ୍ୟ ମୁଁ ବିରୋଧୀ ଦଳରେ ଥିଲାବେଳେ ଏ କଥାକୁ ମୁଁ କହୁଥିଲି, ପ୍ରତ୍ୟେକ ମଞ୍ଚରେ କହିଛି, ଆଜି ଆଉଥରେ ପୁନର୍ବାର ମଧ୍ୟ ଏ କଥାକୁ ମୁଁ କହୁଛି। ଆଉ ସେଥିପାଇଁ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ପାଇଁ ଆମକୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପଡ଼ିବ, ଆମକୁ ଭିତ୍ତିଭୂମିରେ ବିଲ୍ଡିଂ ତିଆରି କରିବା ପାଇଁ ପଡ଼ିବ, ସ୍ପୋର୍ଟସରେ ପିଲାମାନଙ୍କର କମ୍ପ୍ୟୁଟର ଜ୍ଞାନରେ ଏବଂ ସମସ୍ତ ପ୍ରକାରର ଆନୁଷାଙ୍ଗିକ ତାଙ୍କର ବିକାଶ କେମିତି ହେଇପାରିବ, ଗୋଟାଏ ଶିକ୍ଷାର ମନୋଜ୍ଞ ପରିବେଶ କେମିତି ହେଇପାରିବ, ତାକୁ ଆଧାର କରିକରି ଆଜି ଆମକୁ କରିବା ପାଇଁ ପଡ଼ିବ। ଇଏ ପ୍ରୋସେସ୍ ଲଙ୍ଗ ଟର୍ମ ପ୍ରୋସେସ୍, ଗୋଟିଏ ବର୍ଷରେ ହେଇପାରିବ ନାହିଁ, ଗୋଟିଏ ଟର୍ମରେ ହେଇପାରିବ ନାହିଁ, ତାକୁ ଧୀରେ ଧୀରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଆଜି ଆମ ସରକାର ସେଇଟା କରିବା ପାଇଁ ଆଉ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ, କେନ୍ଦ୍ର ସରକାରଙ୍କର ଦିଗ୍ଦର୍ଶନରେ, ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେତେବେଳେ ଶିକ୍ଷାର ବ୍ୟାପକ ପରିବର୍ତ୍ତନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ଇଏ କାମ ସାରା ଭାରତ ବର୍ଷରେ କରାଯାଉଛି। ଆଉ ଆମ ଓଡ଼ିଶାରେ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶା ରହିଥିବା କାରଣରୁ ତାଙ୍କର ନେତୃତ୍ୱରେ ଏ କାମକୁ ପୁରା କରିବା ପାଇଁ ଆଜି ଯେମିତି PM Shri school ଆମେ ଅଧିକ ପାଇଛନ୍ତି ଅନ୍ୟ ରାଜ୍ୟ ଅପେକ୍ଷା, 762ଟି ପାଇଛନ୍ତି। ଐତିହ୍ୟ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ଆୟୁ 100 ବର୍ଷ ପୂରଣ ହେଉଛି ତାକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା, ଆଉ ସେ ବିଦ୍ୟାଳୟର ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ପୁରା କରିବା, ସେ ବିଦ୍ୟାଳୟକୁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା। ନିପୁଣ ଓଡ଼ିଶା ପିଲାମାନଙ୍କର ପାଇଁ କିଭଳି ଭାବରେ ନିପୁଣ ଓଡ଼ିଶା ମାଧ୍ୟମରେ ଏ ପିଲାମାନେ ନିପୁଣ ହୋଇକି ଆଗକୁ ବଢ଼ିବେ। ଏବଂ ସର୍ବୋପରି ଶିଶୁ ବାଟିକା କଥା ମୁଁ କହିଛି, ଜାତୀୟ ଶିକ୍ଷାନୀତି ଏ ଆଧାରରେ ଆମକୁ ଯେଉଁ କରିବା ପାଇଁ ପଡ଼ୁଛି, ଆଉ ସେଥିପାଇଁ ଆମେ ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେବା, ଇଏ ଗୋଟିଏ ବଡ଼ ଆମ ସରକାରଙ୍କର ମିଶନ ଆକାରରେ ଆଜି ଛିଡ଼ା ହେଇଛି। ଆଉ ସେଥିପାଇଁ ମୁଁ ଆମ ସମସ୍ତ ବିଭାଗୀୟ ମନ୍ତ୍ରୀମାନଙ୍କୁ, ସରକାରଙ୍କର ସମସ୍ତ ନେତୃତ୍ୱକୁ ଗୋଟିଏ ପ୍ରକାରର ଆଲୋଚନା କରିକରି ଆମେ ନିଷ୍ପତ୍ତି ନେଲୁ ଯେ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ଦୃଢ଼ ହେବ, ନୂଆ ବିଦ୍ୟାଳୟ ଏକ ମଡ଼େଲ ଆକାରରେ ଏକ ଆଦର୍ଶ ବିଦ୍ୟାଳୟରେ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ଶିକ୍ଷକ ନିଯୁକ୍ତି କରାଯିବ। ଆଉ ସେଥିପାଇଁ ବିଦ୍ୟାଳୟର ନାମକରଣ ମଧ୍ୟ ନୂଆ ରଖି ଆମେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା କରାଯିବ। 2200 ବିଦ୍ୟାଳୟ ପ୍ରଥମ ଫେଜ୍ରେ ଇଏ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଥିରେ 12,000 କୋଟି ଟଙ୍କାର ବଜେଟରେ ମଧ୍ୟ ପ୍ରାବଧାନ କରାଯାଇଛି। ଆଉ ସେଥିପାଇଁ ଶିକ୍ଷକ ଆମକୁ ତାଙ୍କୁ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ନୂଆ ଶିକ୍ଷକ ଆହୁରି ନିଯୁକ୍ତି କରାଯିବ।
ଆଉ ସେଥିପାଇଁ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରାଯିବ। ଆଉ ସେଥିପାଇଁ ପ୍ରତି ବର୍ଷରେ 15,000 ଶିକ୍ଷକ ୟାକୁ ଭରପୁର ଭାବରେ କରାଯିବା ପାଇଁ ଆମ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ ସେଥିପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବ୍ୟାପକ ଭାବରେ ଏହାକୁ ସଚେତନତା କରାଇବା ଏବଂ ଆମ ପିଲାମାନଙ୍କୁ ସାମିଲ କରାଇବା, ପିଲାମାନଙ୍କର ପିତାମାତାଙ୍କୁ ବା ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ କିଭଳି ଭାବରେ ଆମେ ଏଥିରେ ଇନଭଲଭମେଣ୍ଟରେ ବା ଇନଭଲଭମେଣ୍ଟ କରାଇବା, ଇନଭଲଭ କରାଇବା, ଏ କଥାକୁ ନେଇକରି ଆଜି ଯେମିତି ଆସ ସ୍କୁଲ ଯିବା, ଆଜି ଆମେ ଏଠି ଏକ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ଆମ ପିଲାମାନେ କିଭଳି ଭାବରେ ସ୍କୁଲକୁ ଯାଉଛନ୍ତି, ଠିକ୍ ସେଇଭଳି ଭାବରେ ଆମେ କେମିତି ସେମାନଙ୍କୁ ଏଥିରେ ସାମିଲ କରାଇ ପାରିବା, ଆଉ ପଛକୁ ହଟିବାର ନାହିଁ। ସବୁଠାରୁ ବଡ଼ ଦାୟିତ୍ୱ ଆଜି ସରକାର ନେଇଛନ୍ତି। ଆମେ ସମସ୍ତେ ଯାହା ବି ଆମର ଅଭାବ ଥାଉ, ଯାହା ବି ଆମର କମ୍ ଥାଉ, ଯାହା ବି ଆମକୁ ଯେଉଁ ପରିସ୍ଥିତି ମିଳିଥାଉ, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ମିଶନ ଯେ ଆମେ ଏକ ଗୁଣାତ୍ମକ ଶିକ୍ଷା ଆମ ପିଲାମାନଙ୍କୁ ପ୍ରଦାନ କରିବାରେ ଆମର ଭୂମିକା ରହୁ, ଆମର ଦାୟିତ୍ୱ ରହୁ, ତାକୁ ଆମେ ନିର୍ବାହ କରିବା। ଆଉ ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ପ୍ରତିଷ୍ଠା କରିବା ପାଇଁ ସେଥିରେ କ୍ରୀଡ଼ା, ଶାରୀରିକ ବ୍ୟାୟାମ, ସାମାଜିକ ସାଂସ୍କୃତିକ ଶିକ୍ଷା, ଆଧ୍ୟାତ୍ମିକ ପରିବେଶ, ଇଏ ସମସ୍ତ କଥାକୁ ଆଧାର କରିକରି ଆମ ଶିକ୍ଷକମାନେ ଯେତେବେଳେ ଆମେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ତାଲିମ ପ୍ରାପ୍ତ ଶିକ୍ଷକ ସହିତ ଇଏ ସମସ୍ତ ପରିବେଶ ଏବଂ ସମସ୍ତ ଜ୍ଞାନକୁ ଆହରଣ କରିକରି ସେମାନେ ଏ କାର୍ଯ୍ୟକ୍ରମରେ ଇଏ ପ୍ରକାରର ଏକ ଯୋଜନା ଭିତରେ ଶିକ୍ଷାକୁ ଆଦରି ନେବେ ଆଦର୍ଶ ବିଦ୍ୟାଳୟର ଦାୟିତ୍ୱ ନେଇକରି। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ପରିକଳ୍ପନା ବିକଶିତ ଭାରତ ଗଠନ କରିବା, ଆଉ ବିକଶିତ ଭାରତ ଗଠନ କରିବା ପାଇଁ ହେଲେ ଆମକୁ ଆମ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ପଡ଼ିବ। ଆମେ ସେଥିପାଇଁ ଭିଜନ 2036 ଏବଂ 2047 ରଖିଛୁ। ପ୍ରାଥମିକ ଯେଉଁ ଭିଜନ 2036, ଆଗାମୀ 2010 ମସିହା, ଆଗାମୀ 2036ରେ 10 ବର୍ଷ ଯେଉଁ ସମୟ ଅଛି, ଏ ସମୟ ଅବଧି ଭିତରେ ଆମକୁ ଶିକ୍ଷାର ଏକ ବ୍ୟାପକ ପରିବର୍ତ୍ତନ ଆଣି ପ୍ରାଥମିକ ସ୍ତରରେ ଏକ ଶିକ୍ଷାକୁ ଏକ ମଡ଼େଲ ହିସାବରେ ଆମେ ଛିଡ଼ା କରାଇ ଦେଇଥିବା, ଆଉ ସେ ଆଧାରରେ ଆଗାମୀ ଦିନରେ ଆମ ଭାରତ ବର୍ଷର ବିକଶିତ ଭାରତ ଗଠନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ବନିଯାଇଥିବ 2036ରେ, ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହିସାବରେ ମାନ୍ୟତା ପାଇଥିଲା, ଆଉ 100 ବର୍ଷ ପୂରଣ ହେବା ସମୟରେ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା ବନିଯାଇଥିବ। ଆଉ ସେ ସ୍ୱପ୍ନ, ସେ ଯୋଜନା, ସେ ଭିଜନ ତାକୁ ଆମେ ସମସ୍ତେ ମିଶିକିରି ପୂରଣ କରିବା, ଆଉ ଏ କାର୍ଯ୍ୟକ୍ରମରେ ଆମେ ଏହା ଏକ ବଡ଼ ଦାୟିତ୍ୱ ହିସାବରେ କାର୍ଯ୍ୟ କରି ଚାଲିବା। ଏଣୁ ଆଜିର ଏ ସୁରଭି-୨୦୨୫ ଆମ କୁନି କୁନି ପିଲାମାନଙ୍କର ଏ କାର୍ଯ୍ୟକ୍ରମ, ଏ ଉତ୍ସବକୁ ପ୍ରାଣ ଭରି ଉପଭୋଗ କରନ୍ତୁ। 3 ଦିନ ଧରିକରି ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ଅନେକ କିଛି ଜ୍ଞାନ ପ୍ରାପ୍ତ ହେଇକି ଆଗକୁ ଆମ ପିଲାମାନେ ଯାଇପାରିବେ, ଆମ ଶିକ୍ଷକମାନେ ବି ଆହରଣ କରିପାରିବେ, ଆଉ ଆମେ ମଧ୍ୟ ଯେଉଁମାନେ ନେତୃତ୍ୱ ନେଉଛୁ ଆଜି, ଆମେ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କର ସହିତ ମିଶିବା ଫଳରେ, ଆପଣମାନଙ୍କର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଫଳରେ ପାଠ ପଢ଼ିବା, ଜ୍ଞାନ ଆହରଣ କରିବା, ସମାଜ ଏବଂ ଦେଶର ଆମେ ଭବିଷ୍ୟତରେ ସେବା କରିବା, ଏ ପ୍ରକାରର ମନୋଭାବ ପିଲାମାନଙ୍କ ଭିତରେ ଭର୍ତ୍ତି କରାଇବା ପାଇଁ ଏକ ବିରାଟ ଏ କାର୍ଯ୍ୟକ୍ରମ ଭିତରେ ଆଗକୁ ଯାଇପାରିବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଲମ୍ବା ସମୟ କହିବାର ଅଭିପ୍ରାୟ ଆଉ ରଖୁନାହିଁ। ମୁଁ ଆପଣମାନଙ୍କୁ ଶେଷରେ ମୋର ଆପଣମାନଙ୍କ ପାଖରେ ଏତିକି ନିଶ୍ଚିତ ଭାବରେ ଆଜି ବିଶ୍ୱାସ ଆସୁଛି ଯେ ଏଠି ଯେତେ ଆପଣମାନେ ଉପସ୍ଥିତ ଅଛନ୍ତି, ସାରା ଏବଂ ସାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ ଯେଉଁମାନେ ଆସିନାହାନ୍ତି, ତାଙ୍କୁ ମଧ୍ୟ ଏ ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଆମ ବିଭାଗ ତରଫରୁ ଇଏ ପହଞ୍ଚି ପାରିବ ଏବଂ ଆମର ପିତାମାତାଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ଆମେ ପୂରଣ କରିବାରେ ବହୁତ ବଡ଼ ଆମର ଭାଗିଦାରୀ ରହିବ ଏବଂ ଦେଶ ମାତୃକାର ସେବା ସେମାନେ ଆଗାମୀ ଦିନରେ ଆମ ପିଲାମାନେ କରିପାରିବେ। ଏ ପ୍ରକାରର ପ୍ରେରଣା ନେଇକରି ଆମ ଛାତ୍ରଛାତ୍ରୀମାନେ, ଭାଇ ଭଉଣୀମାନେ ଏଠୁ ଯାଆନ୍ତୁ। ଏଭଳି ସୁରଭି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏମିତି ସୁରଭି କାର୍ଯ୍ୟକ୍ରମ କରାଯାଉ, ଆହୁରି ଭଲ କରାଯାଉ, ପିଲାମାନଙ୍କୁ ଅଧିକ ଆହୁରି କିଭଳି ଭାବରେ ଏଥିରେ ଯୋଡ଼ି ଦିଆଯାଇପାରିବ ତାକୁ ମଧ୍ୟ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା କରି ମୋର ଅଭିଭାଷଣକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କ ନେତୃତ୍ୱରେ ଗୁଣାତ୍ମକ ଶିକ୍ଷା ସାମାଜିକ ସଶକ୍ତିକରଣର ମାଧ୍ୟମ ହେବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିବାରରେ ଆମେ ସବୁବେଳେ ଆପଣଙ୍କ ସ୍ୱପ୍ନକୁ ସତ କରିବା ପାଇଁ ପ୍ରୟାସରତ ରହିବୁ, ଏ ପ୍ରତିଶ୍ରୁତି ରହିଲା। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟାଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ଶିଶୁ ଦିବସ ସମାରୋହ ସୁରଭି-୨୦୨୫ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ଅଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯାହାଙ୍କର ପ୍ରେରଣା ଓ ଦିଗ୍ଦର୍ଶନ ଆଜି ବିଭାଗ ପାଇଁ ଅନେକ ସଫଳତା ଆଣିଦେଇଛି। ସେ ତାଙ୍କର ବହୁମୂଲ୍ୟ ସମୟ ପିଲାମାନଙ୍କ ପାଇଁ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ଅଭିନବ କାର୍ଯ୍ୟକ୍ରମ ଓ ପିଲାମାନଙ୍କୁ ଭଲ ପାଇବା ସମସ୍ତଙ୍କ ପାଇଁ ଅନୁକରଣୀୟ ହେବ। ଆଜିର ଭବ୍ୟ ସମାରୋହରେ ଯୋଗ ଦେଇଥିବା ଅନ୍ୟତମ ଆଦରଣୀୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଓଡ଼ିଶାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମାରୋହରେ ଯୋଗ ଦେଇଥିବା ଅନ୍ୟତମ ଆଦରଣୀୟ ଅତିଥି ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଜଣାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଡକ୍ଟର ଏନ୍ ତିରୁମଲା ନାୟକ ମହୋଦୟଙ୍କୁ, ଯାହାଙ୍କର କଠିନ ପରିଶ୍ରମ ଓ ସୁନ୍ଦର ଯୋଜନା ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମ ସଫଳ ଆୟୋଜନ ସମ୍ଭବ ହୋଇପାରିଛି। ଧନ୍ୟବାଦ ଦେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପଦାଧିକାରୀ ବୃନ୍ଦ ଓ କର୍ମଚାରୀଗଣ, ସହଯୋଗୀ ଅନୁଷ୍ଠାନ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ତଥା ଗଣମାଧ୍ୟମରୁ ଭାଇ ଭଉଣୀମାନେ, ସମସ୍ତଙ୍କର ସହଯୋଗରେ ସୁରଭି-୨୦୨୫ ଉଦ୍ଘାଟନ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ପରିଚାଳିତ ହୋଇପାରିଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏଥିସହିତ ଆମେ ଉଦ୍ଘାଟନୀ ଉତ୍ସବକୁ ଶେଷ ଘୋଷଣା କରୁଛୁ। ନମସ୍କାର।
Thank you.
Ajit, ସେଟା ଧରିଦିଅ ଏଇ ଗାଡ଼ି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସୁରଭି ପରିସରରେ ହିଁ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ନିଜ ନିଜ ସ୍ଥାନରେ ବସି ରହିବେ।